Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ଟପ୍ 50 MCQs discus କରିବା, ଯେଉଁଟା ବେସିକାଲି ଆପଣଙ୍କର ରହିଛି ସୋସିଆଲ୍ ଷ୍ଟଡ଼ିଜ୍ରୁ। ଠିକ୍ ହେଲା, ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଇ କ୍ଲାସେସ୍ରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ କ୍ଲାସ୍ ଯାଉଛି, ପ୍ରତିଦିନ ତିନି ଚାରିଟା କ୍ଲାସ୍ ଯାଉଛି ମାରାଥନ୍ କ୍ଲାସ୍ ସହିତ, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଆଉ ପ୍ଲେଲିଷ୍ଟ ଅଲରେଡ଼ି ଅପଡେଟେଡ୍ ଅଛି ଆପଣଙ୍କର both paper 1 and paper 2 ପାଇଁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ଦେଖିବା, ଷ୍ଟାର୍ଟ କରିବା। ଆଉଟ୍ ଅଫ୍ 50 ଆପଣଙ୍କୁ କେତେଟା ଆସୁଛି, ନିହାତି ଭାବରେ ସେଇଟା ଜଣାଇବେ। ଓକେ, ତ କେବେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ତ ପ୍ରଥମ ଜିନିଷ ହେଲା, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କିଏ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଆଉ କେବେ କରିଥିଲେ, ସେଇଟା ଆପଣଙ୍କର ପ୍ରଶ୍ନ। 1720 ମସିହାରେ, 1792 ଖ୍ରୀଷ୍ଟାବ୍ଦରେ, 1791 ଖ୍ରୀଷ୍ଟାବ୍ଦରେ ନା 1793 ଖ୍ରୀଷ୍ଟାବ୍ଦରେ? ଆନ୍ସର୍ ଯଦି ଆପଣଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆନ୍ସର୍ ହେଇଯିବ 1793 ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତରୁ ଆପଣଙ୍କ କ୍ୱେଶ୍ଚନ୍ ଅଛି। ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କାହା ସହିତ କରାଯାଇଥିଲା? ସରକାରଙ୍କ ସହିତ, ଜମିଦାରଙ୍କ ସହିତ, ଗ୍ରାମ ସଭା ନା କୃଷକ? ଠିକ୍ ହେଲା, ଯେଉଁ ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ ଥିଲା, ସେଇଟା କୃଷକମାନଙ୍କ ସହିତ କରାଯାଇଥିଲା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ଡି କରୁଥିଲେ, ଗୋଟେ ମାର୍କ ଆଡ଼୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ରୟତୱାରୀ ଭୂ ବନ୍ଦୋବସ୍ତ କେଉଁ ଜାଗାରେ କରାଯାଇଥିଲା, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଛି। ମାନ୍ଦ୍ରାଜ, ବମ୍ବେ, ସିନ୍ଧୁ ପ୍ରଦେଶ, ବଙ୍ଗଳା ଓ ବିହାର, ଓଡ଼ିଶା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ପଞ୍ଜାବ। ରୟତୱାରୀ ଭୂ ବନ୍ଦୋବସ୍ତ ମାନ୍ଦ୍ରାଜ, ବମ୍ବେ ଆଉ ସିନ୍ଧୁ ପ୍ରଦେଶରେ କରାଯାଇଥିଲା। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସକୁ ସହାୟତା କରିଥିଲେ? ଠିକ୍ ହେଲା, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ ହେଲ୍ପ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସକୁ କିଏ? ସାର୍ ଜନ୍ ସୋର୍, ଚାର୍ଲସ ଗ୍ରାଣ୍ଟ, ଜେମ୍ସ ଗ୍ରାଣ୍ଟ ନା ୱିଲିୟମ ଡନକାନ? କ'ଣ ହେବ ଆନ୍ସର୍? ଚିରସ୍ଥାୟୀ ବନ୍ଦୋବସ୍ତ ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ, ତାଙ୍କୁ ସହାୟତା କରିଥିଲେ ସାର୍ ଜନ୍ ସୋର୍। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ସବୁ ଯାକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଅଞ୍ଚଳରେ ମାହାଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଠିକ୍ ହେଲା, କେଉଁଠି ହେଇଥିଲା ମାହାଲୱାରୀ ଭୂ ବନ୍ଦୋବସ୍ତ? ବଙ୍ଗଳା ଓ ବିହାର, ଉତ୍ତରପ୍ରଦେଶ ଓ ପଞ୍ଜାବ, ମାନ୍ଦ୍ରାଜ ଓ ବମ୍ବେ, ଓଡ଼ିଶା ଓ ଗୁଜରାଟ। ମାହାଲୱାରୀ ଭୂ ବନ୍ଦୋବସ୍ତ କେଉଁ ଅଞ୍ଚଳରେ ହେଇଥିଲା? ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ ଓ ପଞ୍ଜାବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପେପରରେ ରିପିଟ୍ ହେଇଛି। ରେଳପଥ ନିର୍ମାଣ କାର୍ଯ୍ୟ କେବେ ଷ୍ଟାର୍ଟ ହେଇଥିଲା? 1848 ଖ୍ରୀଷ୍ଟାବ୍ଦରେ, 1850 ଖ୍ରୀଷ୍ଟାବ୍ଦରେ, 1849 ଖ୍ରୀଷ୍ଟାବ୍ଦରେ ନା 1851 ଖ୍ରୀଷ୍ଟାବ୍ଦରେ? ତାହେଲେ ଭାରତରେ ରେଳପଥ କେବେ ଷ୍ଟାର୍ଟ ହେଇଥିଲା? ଉତ୍ତର ହେଇଯିବ 1850 ଖ୍ରୀଷ୍ଟାବ୍ଦ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେବେ ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବମ୍ବେରୁ ଥାନେ କ୍ୱେଶ୍ଚିନ୍। ଏବେ ଏମିତି ବି କ୍ୱେଶ୍ଚିନ୍ ପଚାରିବ, ପ୍ରଥମ ରେଳ ଚଳାଚଳ କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ହେଇଥିଲା? ବମ୍ବେରୁ ଥାନେ କେବେ ହେଇଥିଲା? 1851ରେ ହେଇଥିଲା, 1853ରେ ହେଇଥିଲା, 1852ରେ ନା 1854ରେ? କେବେ ଫାଷ୍ଟ ରେଳ ଚଳାଚଳ ଷ୍ଟାର୍ଟ ହେଇଥିଲା? ଠିକ୍ ହେଲା, ଉତ୍ତର ହେଇଯିବ 1853। 1853ରେ ଷ୍ଟାର୍ଟ ହେଇଥିଲା ବମ୍ବେରୁ ଥାନେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ'ଣ ରହିଛି କ୍ୱେଶ୍ଚିନ୍ ଦେଖିବା। କେବେ ଡାକରୁ କ୍ୱେଶ୍ଚିନ୍ ଅଛି ଆପଣଙ୍କର। କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? ଡାକ ଆଇନ କେବେ ପ୍ରଚଳିତ ହୋଇଥିଲା? 1851 ଖ୍ରୀଷ୍ଟାବ୍ଦରେ, 1853 ଖ୍ରୀଷ୍ଟାବ୍ଦରେ, 1852 ଖ୍ରୀଷ୍ଟାବ୍ଦରେ, 1854 ଖ୍ରୀଷ୍ଟାବ୍ଦରେ। ଉତ୍ତର ହେଇଯିବ 1854 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍, ମାହାଲୱାରୀ ବ୍ୟବସ୍ଥା ସହ କିଏ ଜଡ଼ିତ ଥିଲେ? କିଏ ମାହଲୱାରୀ ବ୍ୟବସ୍ଥା ସହିତ ଜଡ଼ିତ ଥିଲେ? ଥୋମାସ୍ ମୁନରୋ, ୱାରେନ୍ ହେଷ୍ଟିଙ୍ଗସ୍, ହୋଲ୍ଟ ମେକିଞ୍ଜି, ସାର୍ ହବ୍ସ। ମାହାଲୱାରୀ ବନ୍ଦୋବସ୍ତ କିଏ କରିଥିଲେ? ଠିକ୍ ହେଲା, ମାହାଲୱାରୀ ବନ୍ଦୋବସ୍ତ ସହିତ ଜଡ଼ିତ ଥିଲେ ହଲ୍ଟ ମେକେଞ୍ଜି।
ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିଏ ଜମିଦାରମାନଙ୍କ ସହିତ ପଞ୍ଚବାର୍ଷିକ ଯୋଜନାରେ ବନ୍ଦୋବସ୍ତ କରିଥିଲେ? ଠିକ୍ ହେଲା, ଜମିଦାରମାନଙ୍କ ସହିତ ପଞ୍ଚବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ କିଏ? ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ ୱେଲସେଲି, ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍? ଉତ୍ତର ହେଇଯିବ ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍। ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍ ଜମିଦାରମାନଙ୍କ ସହିତ ପଞ୍ଚବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଲା, ଉତ୍ତରପ୍ରଦେଶର ଆୱଧ ଜିଲ୍ଲାରେ କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ଅୱଧରେ ତାଲୁକଦାରୀ ବ୍ୟବସ୍ଥା, ରୟତୱାରୀ ବ୍ୟବସ୍ଥା, ମାହାଲୱାରୀ ବ୍ୟବସ୍ଥା ନା ଚିରସ୍ଥାୟୀ ବ୍ୟବସ୍ଥା? କ୍ୱେଶ୍ଚିନ୍ ଆପଣଙ୍କୁ ଅୱଧ ଜିଲ୍ଲା କଥା ପଚାରିଛି ଉତ୍ତରପ୍ରଦେଶର, ସେଠି କେଉଁ ବ୍ୟବସ୍ଥା ଥିଲା? ଉତ୍ତର ହେଇଯିବ ତାଲୁକଦାରୀ ବ୍ୟବସ୍ଥା। ପରବର୍ତ୍ତୀ କ୍ୱେଶ୍ଚିନ୍, କର୍ଣ୍ଣୱାଲିସ୍ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରବର୍ତ୍ତନ କରିଥିଲେ? 10 ବର୍ଷିଆ ପ୍ରବର୍ତ୍ତନ ଆଇନ ଲର୍ଡ଼ କର୍ଣ୍ଣୱାଲିସ୍ କେବେ କରିଥିଲେ? 1788, 1790, 1789, 89 ନା 1791? ତାହେଲେ ଉତ୍ତର ହେଇଯିବ 1790। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? ଠିକ୍ ହେଲା, ଟେଲିଗ୍ରାଫ କେବେ ସ୍ଥାପିତ ହୋଇଥିଲା? 1854, 1867, 1853, 1857। ତାହେଲେ ଉତ୍ତର ହେଇଯିବ 1854। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା? 1839, 1867, 1853 ନା 1857? ଉତ୍ତର ହେଇଯିବ 1839। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଂରେଜ ଅଫିସର ସାର୍ ଟମାସ୍ ମୁନରୋ ନିମ୍ନୋକ୍ତ କେଉଁଠାରେ ରୟତୱାରୀ ବ୍ୟବସ୍ଥାର ପ୍ରଚଳନ କରିଥିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଆପଣଙ୍କୁ ଏମିତି ଦେବ, ରୟତୱାରୀ ବ୍ୟବସ୍ଥାର କିଏ ପ୍ରଚଳନ କରିଥିଲେ? ଉତ୍ତର ହେଇଯିବ ସାର୍ ଟମାସ୍ ମୁନରୋ। ହେଲା, କେଉଁଠାରେ କରିଥିଲେ ଯଦି ପଚାରିବ, ତାହେଲେ ଆପଣଙ୍କର ମାନ୍ଦ୍ରାଜ ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ'ଣ ରହିଛି କ୍ୱେଶ୍ଚିନ୍ ଦେଖିବା। ଲର୍ଡ଼ ଡେଲହାଉସି, କେବେ ଲର୍ଡ଼ ଡେଲହାଉସି ପୂର୍ତ୍ତ ବିଭାଗ ଗଠନ କରିଥିଲେ? ଠିକ୍ ହେଲା, ପୂର୍ତ୍ତ ବିଭାଗରୁ କ୍ୱେଶ୍ଚିନ୍ ଅଛି। ତାହେଲେ ପୂର୍ତ୍ତ ବିଭାଗ ଲର୍ଡ଼ ଡେଲହାଉସି ଷ୍ଟାର୍ଟ କରିଥିଲେ, ଆଉ ସେ କେବେ ଷ୍ଟାର୍ଟ କରିଥିଲେ? 1854ରେ। 1854, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେବେ ସରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା? ସରହିନ୍ଦ କେନାଲ 1882ରେ, 1858ରେ, 1885ରେ ନା 1886ରେ? ସରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହେଇଥିଲା 1882ରେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଇଂଲଣ୍ଡରେ ରେଳ ଚଳାଚଳରୁ କ୍ୱେଶ୍ଚିନ୍ ଅଛି। କେବେ ଇଂଲଣ୍ଡରେ ରେଳ ଚଳାଚଳ ଷ୍ଟାର୍ଟ ହେଇଥିଲା? 1823, 1832, 1825 ନା 1840? ତାହେଲେ ଇଂଲଣ୍ଡରେ ରେଳ ଚଳାଚଳ ହେଇଥିଲା 1825ରେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? William Bentinck, Lord Cornwallis, Dalhousie, Lord Ripon. ତାହେଲେ କ'ଣ ହେବ ଉତ୍ତର? ହେଲା, କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଆନ୍ସର୍ ହେଇଯିବ Lord Ripon, option D. Next question, କେବେ ମାନ୍ଦ୍ରାଜ ଆରକୋଟ ରେଳପଥର ଶୁଭାରମ୍ଭ ହୋଇଥିଲା? ମାନ୍ଦ୍ରାଜ ଆରକୋଟ ରେଳପଥ, ଠିକ୍ ହେଲା, 1853, 1855, 1854, 1856। ମାନ୍ଦ୍ରାଜ ଆରକୋଟ ରେଳପଥଟା ହେଇଥିଲା 1856ରେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଚାଷର ଇମ୍ପ୍ରୁଭମେଣ୍ଟ ପାଇଁ, ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞଙ୍କୁ ଭାରତକୁ ପଠାଇଥିଲେ? ଚାହା, ତୈଳବୀଜ, ଗହମ ନା କପା? ଉତ୍ତର ହେଇଯିବ କପା। ପରବର୍ତ୍ତୀ କ୍ୱେଶ୍ଚିନ୍, କାହାକୁ ଭାରତୀୟ ରେଳପଥର ଜନକ ରୂପେ କୁହାଯାଏ? କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଏ? Lord William Bentinck, Lord Cornwallis, Lord Dalhousie, Lord Canning. ଉତ୍ତର ହେଇଯିବ Lord Dalhousie. Next question, East India Company କେବେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଥିଲା?
ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଥିଲା? ବକ୍ସର ଯୁଦ୍ଧ ପରେ ପରେ କରିଥିଲା, ନିହାତି ଭାବରେ ଜାଣିଥିବେ। 1765, 1777, ଠିକ୍ ଅଛି। ତାହେଲେ ଉତ୍ତର ହେଇଯିବ 1765ରେ। ଠିକ୍ ହେଲା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଉଥିଲା? ଠିକ୍ ହେଲା, କେଉଁ ବନ୍ଦୋବସ୍ତ ଅନୁଯାୟୀ? ହେଷ୍ଟିଙ୍ଗସ୍ 5 ବର୍ଷିଆ ବନ୍ଦୋବସ୍ତ, ହେଷ୍ଟିଙ୍ଗସ୍ ବର୍ଷିକିଆ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତ ନା ମାହାଲୱାରୀ ବନ୍ଦୋବସ୍ତ? ଉତ୍ତର ହେଇଯିବ ରୟତୱାରୀ ବନ୍ଦୋବସ୍ତ। ରୟତୱାରୀ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଉଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ରାଉଲାତ ଆଇନ କେବେ ପ୍ରଣୀତ ହୋଇଥିଲା? ଠିକ୍ ହେଲା, 1917, 1919, 1918, 1920। ତାହେଲେ 1919 ମସିହାରେ ଆପଣଙ୍କର ରାଉଲାତ ଆଇନ ପ୍ରଣୀତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ହୋଇଥିଲା? 1880, 1883, 1882, 1885। ଉତ୍ତର ହେଇଯିବ 1885। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୋଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ଠିକ୍ ହେଲା, କଲିକତା ଅଧିବେଶନ, ଲାହୋର ଅଧିବେଶନ, ନାଗପୁର ଅଧିବେଶନ, ବମ୍ବେ ଅଧିବେଶନ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୋଧରେ ଅସହଯୋଗ ପ୍ରସ୍ତାବ ହେଇଥିଲା? ଉତ୍ତର ହେଇଯିବ ନାଗପୁର ଅଧିବେଶନ, 1920 ମସିହାରେ। ଠିକ୍ ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1919 ଖ୍ରୀଷ୍ଟାବ୍ଦ, 1921 ଖ୍ରୀଷ୍ଟାବ୍ଦ, 1920 ଖ୍ରୀଷ୍ଟାବ୍ଦ, 1922 ଖ୍ରୀଷ୍ଟାବ୍ଦ। କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଉତ୍ତର ହେଇଯିବ 1920 ଖ୍ରୀଷ୍ଟାବ୍ଦ ଅଗଷ୍ଟ 1, ଯେଉଁଦିନ କି ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହେଇଥିଲା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଠିକ୍ ହେଲା, କାହିଁକି ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଇଂରେଜ ସରକାରଙ୍କ ଅନୁରୋଧ ହେତୁ, ଇଂରେଜ ସରକାର ତାଙ୍କୁ ଅନୁରୋଧ କରିଥିଲେ ସେଥିପାଇଁ, ଚୌରି ଚୌରା ହିଂସାକାଣ୍ଡ ପାଇଁ, ଖିଲାଫତ ଆନ୍ଦୋଳନର ବିଫଳତା ହେତୁ, ଜନସାଧାରଣଙ୍କର ହିଂସାକାଣ୍ଡ ପାଇଁ। କାହିଁକି ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ? ଉତ୍ତର ହେବ ଉତ୍ତରପ୍ରଦେଶର ଚୌରି ଚୌରା ହିଂସାକାଣ୍ଡ ପାଇଁ। ଠିକ୍ ହେଲା, 22 ଜଣ ପୋଲିସ କର୍ମୀ ଜୀବନ୍ତ ଦଗ୍ଧ ହୋଇଯାଇଥିବାରୁ ଗାନ୍ଧିଜୀ ବନ୍ଦ କରିଦେଇଥିଲେ। ଠିକ୍ ହେଲା, ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। ନେକ୍ସଟ ଦେଖିବା, ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଥିବା ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? ଚିସ୍ତି, ନକସବନ୍ଦୀ, ସୁହରାବର୍ଦ୍ଦୀ, ମହାରୀ। ଉତ୍ତର ହେଇଯିବ ମହାରୀ। ନେକ୍ସଟ, କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? ମୁସା ଶାହା, ଶୋଭନ ଶାହା, ଚିରାଗ ଅଲି ଶାହା, ମଜନୁନ ଶାହା। କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? ଉତ୍ତର ହେଇଯିବ ମଜନୁନ ଶାହା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 32 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 1817 ଖ୍ରୀଷ୍ଟାବ୍ଦର ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? 1817ରେ ହେଇଥିଲା ପାଇକ ବିଦ୍ରୋହ, ତାର ନେତୃତ୍ୱ କିଏ ନେଇଥିଲେ? Very easy question, important question ମଧ୍ୟ। ଜୟୀ ରାଜଗୁରୁ, ଦ୍ୱିତୀୟ ମୁକୁନ୍ଦ ଦେବ, ବକ୍ସି ଜଗବନ୍ଧୁ, ଚକ୍ରଧର। ତାହେଲେ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ନେକ୍ସଟ ଦେଖିବା, କୃଷ୍ଣଚନ୍ଦ୍ର ସିଂହ ବକ୍ସି ଜଗବନ୍ଧୁଙ୍କର କେଉଁ ଜମିଦାରୀ ଦଖଲ କରିନେଲେ? ଲେମ୍ବାଇ, ସରାଇ, ରୋଡ଼ଙ୍ଗ, ଚବିଶକୁଦ। ଉତ୍ତର ହେଇଯିବ ରୋଡ଼ଙ୍ଗ। ନେକ୍ସଟ ଯିବା, କିଏ ବ୍ରିଟିଶ ସରକାରଙ୍କର ନିକଟରେ ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲେ? ଫ୍ଲେଚର, ଇୱାର, ଇମ୍ଫେ ନା ବେଲ୍? ଉତ୍ତର ହେଇଯିବ ଆପଣଙ୍କର ଇୱାର। ଇୱାର ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲେ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? 1820, 1851, 1831 ନା 1855? ଉତ୍ତର ହେଇଯିବ 1855। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? ଠିକ୍ ଅଛି, ସନ୍ନ୍ୟାସୀ ବିଦ୍ରୋହ, ପାଇକ ବିଦ୍ରୋହ, ପାବନା ବିଦ୍ରୋହ, ମୁଦ୍ରା ବିଦ୍ରୋହ। କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଷ୍ଟାର୍ଟ ହେଇଥିଲା? ଉତ୍ତର ହେଇଯିବ ପାବନା ବିଦ୍ରୋହ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଘଟିତ ହୋଇଥିଲା? ପାଇକ ବିଦ୍ରୋହ କେବେ ହେଇଥିଲା ଆପଣଙ୍କ ପାଇଁ ପ୍ରଶ୍ନ। ଖୋର୍ଦ୍ଧାରେ ହେଇଥିଲା, 1817ରେ ହେଇଥିଲା, 1717ରେ ହେଇଥିଲା, 1517ରେ ହେଇଥିଲା ନା 1871ରେ ହେଇଥିଲା? ଉତ୍ତର ହେଇଯିବ 1817ରେ ହେଇଥିଲା ପାଇକ ବିଦ୍ରୋହ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ବ୍ୟକ୍ତି ଖୋର୍ଦ୍ଧାରେ ସଂଘଟିତ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଠିକ୍ ହେଲା, ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଠିକ୍ ଅଛି, ବିଦ୍ୟାଧର ମହାପାତ୍ର, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଧରଣୀଧର ମହାପାତ୍ର ନା ଜନାର୍ଦ୍ଦନ ମହାପାତ୍ର? ଖୋର୍ଦ୍ଧାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା 1817ରେ, ତାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଖୋର୍ଦ୍ଧା ରାଜାଙ୍କ ନିକଟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର କେଉଁ ପଦବୀରେ ନିଯୁକ୍ତି ପାଇଥିଲେ? ଠିକ୍ ହେଲା, ରାଜପୁରୋହିତ, ବକ୍ସି ବା ସେନାପତି, ମନ୍ତ୍ରୀ ନା କଟୁଆଳ? ଠିକ୍ ହେଲା, ଉତ୍ତର ହେଇଯିବ ବକ୍ସି ବା ସେନାପତି। ନେକ୍ସଟ ଦେଖିବା, 40 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। 1813 ଖ୍ରୀଷ୍ଟାବ୍ଦରେ ରୋଡ଼ଙ୍ଗ ଜମିଦାରୀ ଉପରେ ନିଜର ନ୍ୟାଯ୍ୟ ଦାବିକୁ ଫେରି ପାଇବା ପାଇଁ ଜଗବନ୍ଧୁ କାହା ପାଖରେ ଆବେଦନ କରିଥିଲେ? ଠିକ୍ ହେଲା, ଦେଖନ୍ତୁ ଅପସନ୍ ପଢ଼ନ୍ତୁ, କ'ଣ ହେବ ଆନ୍ସର୍। ତାହେଲେ ଫ୍ଲେଚର, କଟକର କମିଶନର ରୋଡାରସନ୍, ରଚାର୍ଡସନ୍, କଲେକ୍ଟର ରିଚାର୍ଡ ହାର୍ଡଲି, ୱାଲ୍ଟର ୟୁଆର୍। ତାହେଲେ 1813 ଖ୍ରୀଷ୍ଟାବ୍ଦରେ ଯେଉଁ ରୋଡ଼ଙ୍ଗ ଜମିଦାରୀ ଉପରେ ନିଜର ନ୍ୟାଯ୍ୟ ଦାବିକୁ ଫେରି ପାଇବା ପାଇଁ ଜଗବନ୍ଧୁ କଟକର କମିଶନର ରଚାର୍ଡସନଙ୍କ ପାଖରେ ଆବେଦନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ୍ କିଏ ଥିଲେ? ହେଲା, ଯେଉଁ ସମୟରେ ପାଇକ ବିଦ୍ରୋହ ହେଇଥିଲା, କଟକର ମାଜିଷ୍ଟ୍ରେଟ୍ କିଏ ଥିଲେ? ଏଡୱାର୍ଡ ଇମ୍ଫେ ଥିଲେ। ଅପସନ୍ କ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାପଡ଼େ? ଦେବୀ ଚୌଧୁରାଣୀ, କପାଳକୁଣ୍ଡଳା, ଆନନ୍ଦମଠ, ସୀତାରାମ। ତାହେଲେ ଏଇ ଯେଉଁ ସନ୍ନ୍ୟାସୀ ବିଦ୍ରୋହ ଅଛି, ଆନନ୍ଦମଠରୁ ଜଣାପଡ଼େ ତା ବିଷୟରେ। ପରବର୍ତ୍ତୀ କ୍ୱେଶ୍ଚିନ୍, କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ? ସୂର୍ଯ୍ୟାସ୍ତ ନିୟମ, ପଞ୍ଚବାର୍ଷିକ ଯୋଜନା, ଦଶବାର୍ଷିକ ନିୟମ, ଦ୍ୱୈତ ଶାସନ। ତାହେଲେ ଦ୍ୱୈତ ଶାସନ ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ଗୁଲ, ହୁଲ, ମେଳି, ଭଲଗୁଲାନ। ତାହେଲେ ସାନ୍ତାଳ ବିଦ୍ରୋହକୁ ହୁଲ କୁହାଯାଉଥିଲା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜୟୀ ରାଜଗୁରୁ କିଏ? ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ, ବକ୍ସି ଜଗବନ୍ଧୁଙ୍କର ସେନାପତି, ପୁରୀର ଗଜପତି ନା ସନ୍ନ୍ୟାସୀମାନଙ୍କର ନେତା? ଜୟୀ ରାଜଗୁରୁ କିଏ ଥିଲେ? ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଲା? ସାନ୍ତାଳ ବିଦ୍ରୋହର ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଥିଲା? ଗୋତି ପ୍ରଥା, ଆପଣଙ୍କର ସତୀ ପ୍ରଥା, ଯୌତୁକ ପ୍ରଥା ନା ବାଲ୍ୟ ବିବାହ ପ୍ରଥା? ସାନ୍ତାଳ ବିଦ୍ରୋହର ଦମନ ପରେ ଗୋତି ପ୍ରଥାର ବିଲୋପ ଘଟିଥିଲା। ନେକ୍ସଟ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? 1820, 1824, 1822 ନା 1825? କେଉଁ ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? ଉତ୍ତର ହେଇଯିବ 1825, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍, ପରିବ୍ରାଜକ ଅଲବେରୁଣୀ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ସହିତ ଭାରତକୁ ଆସିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ବ୍ୟକ୍ତିଙ୍କ ସହିତ ଆଲବେରୁନି ଭାରତକୁ ଆସିଥିଲେ? ଗଜନୀର ସୁଲତାନ ମାମୁଦ, ତୁଘ୍ରିଲ ଖାନ, ମହମ୍ମଦ ଘୋରୀ, କୁତୁବ ଉଦ୍ଦିନ ଆଇବାକ। ଆଲବେରୁନି କାହା ସହ ଭାରତକୁ ଆସିଥିଲେ? ଉତ୍ତର ହେବ ଗଜନୀର ସୁଲତାନ ମାମୁଦ। ନେକ୍ସଟ କ୍ୱେଶ୍ଚିନ୍, କିତାବୁଲ ହିନ୍ଦ ପୁସ୍ତକର ରଚୟିତା କିଏ? କିତାବୁଲ ହିନ୍ଦ ପୁସ୍ତକକୁ କିଏ ଲେଖିଛନ୍ତି? ଇବନା ବତୁତା, ଅଲବରୁନି, ହୁଏନସାଙ୍ଗ ନା ଫ୍ରାଙ୍କୋଇସ୍ ବର୍ନିୟର? ଉତ୍ତର ହେଇଯିବ ଆଲବେରୁନି। ନେକ୍ସଟ କ୍ୱେଶ୍ଚିନ୍, କିତାବୁଲ ହିନ୍ଦକୁ ଆଲବେରୁନି କେଉଁ ଭାଷାରେ ଲେଖିଥିଲେ? ହିନ୍ଦୀ, ପାର୍ସୀ, ଆରବିକ ନା ସଂସ୍କୃତ? ଉତ୍ତର ହେଇଯିବ ଆରବିକ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଧର୍ମ ସଂସ୍କୃତି, ପରମ୍ପରା ଇତ୍ୟାଦି ସମ୍ପର୍କରେ ଜ୍ଞାନ ଲାଭ କରିବା ପାଇଁ ଆଲବେରୁନିଙ୍କୁ କେଉଁ ଭାଷା ଶିକ୍ଷା କରିବାକୁ ପଡ଼ିଥିଲା? ହିନ୍ଦୀ, ଆରବିକ, ପାର୍ସୀ ନା ସଂସ୍କୃତ? ଭାରତୀୟ ଧର୍ମ, ସଂସ୍କୃତି, ପରମ୍ପରାକୁ ଜାଣିବା ପାଇଁ ଆଲବେରୁନିଙ୍କୁ ସଂସ୍କୃତ ଭାଷା ଶିକ୍ଷା କରିବାକୁ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମାମୁଦ ଆଲବେରୁନିଙ୍କ ଜ୍ଞାନରେ ମୁଗ୍ଧ ହୋଇ ତାଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ସାହାଇ ମଣ୍ଡି, ସାହାଇ ଗଜନୀ, ସ୍ୱାଇଜିମ୍, ସାହାଇ ଖ୍ୱାରିଜିମ୍। ତାହେଲେ ମାମୁଦ ଆଲବେରୁନିଙ୍କ ଜ୍ଞାନରେ ମୁଗ୍ଧ ହୋଇ ତାଙ୍କୁ ସାହାଇ ଖ୍ୱାରିଜିମ୍ ଉପାଧିରେ ଭୂଷିତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନିମ୍ନୋକ୍ତ କେଉଁ ଶତାବ୍ଦୀରେ ଇବନ ବତୁତା ଭାରତ ଭ୍ରମଣରେ ଆସିଥିଲେ? ଚତୁର୍ଦ୍ଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ ନା ସପ୍ତଦଶ ଶତାବ୍ଦୀ? ଉତ୍ତର ହେଇଯିବ ଚତୁର୍ଦ୍ଦଶ ଶତାବ୍ଦୀ। ନେକ୍ସଟ କ୍ୱେଶ୍ଚିନ୍, ଇବନ ବତୁତା କେଉଁ ସ୍ଥାନର ଅଧିବାସୀ ଥିଲେ? ଭାରତ, ଆରବ, ମରକ୍କୋ ନା ଗଜନୀ? ତାହେଲେ ଇବନ ବତୁତା ମରକ୍କୋର ଥିଲେ। ମରକ୍କୋ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଇବନ ବତୁତା ଭାରତ ଭ୍ରମଣରେ ଆସିଥିଲା ବେଳେ ତତ୍କାଳୀନ ଦିଲ୍ଲୀର ସୁଲତାନ କିଏ ଥିଲେ? ଠିକ୍ ହେଲା, ଯେଉଁ ସମୟରେ ଇବନ ବତୁତା ଭାରତକୁ ଆସିଲେ, ଦିଲ୍ଲୀର ସୁଲତାନ କିଏ ଥିଲେ? Very very important question. Mohammad bin Tughlaq, Firoz Shah Tughlaq, Iltutmish ନା ବଲବନ? ଉତ୍ତର ହେବ ମହମ୍ମଦ ବିନ୍ ତୁଗଲକ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଇବନ ବତୁତାଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ମହମ୍ମଦ ବିନ୍ ତୁଗଲକ ତାଙ୍କୁ କେଉଁ ପଦରେ ଭୂଷିତ କରିଥିଲେ? ଦିଲ୍ଲୀର କାଜୀ, ପଞ୍ଜାବର ଅମିନ, ଉତ୍ତରପ୍ରଦେଶର ଗଭର୍ଣ୍ଣର, ବେଙ୍ଗାଲୁରୁର ଚୌକିଦାର। ଠିକ୍ ହେଲା, ଇବନ ବତୁତା ତାଙ୍କର ପାଣ୍ଡିତ୍ୟରେ ମୁଗ୍ଧ ହୋଇ ମହମ୍ମଦ ବିନ୍ ତୁଗଲକ ତାଙ୍କୁ କ'ଣ କରିଥିଲେ ନା ଦିଲ୍ଲୀର କାଜୀ ପଦବୀ ଦେଇଥିଲେ। ଠିକ୍ ହେଲା, ତାହେଲେ ଇବନ ବତୁତାକୁ ଦିଲ୍ଲୀର କାଜୀ ପଦବୀ କିଏ ଦେଇଥିଲେ? ମହମ୍ମଦ ବିନ୍ ତୁଗଲକ। ଠିକ୍ ଅଛି, ଆମେ ପାଖାପାଖି ଆପଣଙ୍କର 55 or 60 question discuss କଲେ। କେତେଟା ଆପଣଙ୍କୁ ଆସିଲା, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଓଡ଼ିଶା ଇ କ୍ଲାସେସ୍ରେ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଧନ୍ୟବାଦ। Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଟପ୍ 100 କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ରୁ ରହିଛି। ତାହେଲେ ବହୁତ ସାରା କ୍ଲାସ୍ ଅଲରେଡ଼ି ଆପଣଙ୍କର both paper 1 and paper 2 ପାଇଁ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଦେଖିପାରିବେ। ପ୍ଲେଲିଷ୍ଟ ଅପଡ଼େଟ୍ ହେଇସାରିଛି। ଆପଣଙ୍କର ସବୁଯାକ ସିଲାବସ୍ର କ୍ଲାସ୍ ଆପଣଙ୍କୁ ଆଭେଲେବୁଲ୍ ସେଠାରେ ମିଳିବ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଆପଣଙ୍କର ତିନି ଚାରିଟା class OTET paper 1 and paper 2 related upload କରାଯାଉଛି। ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ରେଡ଼ି ହେଇଯାଆନ୍ତୁ। କେତେଟା କ୍ୱେଶ୍ଚିନ୍ ଆପଣଙ୍କୁ ଆସିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ, କାରଣ ଯେତିକି ବି ପ୍ରଶ୍ନ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଷ୍ଟାର୍ଟ ହେଉଛି ଅମରକୋଷରୁ। ଠିକ୍ ହେଲା, ଅମରକୋଷର ରଚୟିତା କିଏ? ଅମର ସିଂହ, ବସୁବନ୍ଧୁ, କାଳିଦାସ, ଭାରବୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅମରକୋଷର ରଚୟିତା ହେଉଛନ୍ତି ଅମର ସିଂହ। ଅମର ସିଂହ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଯେଉଁମାନେ ବି 1 ନମ୍ବର ଆନ୍ସର କରୁଛନ୍ତି ଅପସନ୍ ଏ, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, ବାସବଦତ୍ତା। ବାସବଦତ୍ତାର ରଚୟିତା କିଏ? ଠିକ୍ ଅଛି, କାଳିଦାସ, ବସୁବନ୍ଧୁ, ସୁବନ୍ଧୁ, ଅମର ସିଂହ। ବାସବଦତ୍ତା, ବାସବଦତ୍ତାର ରଚୟିତା ହେଉଛନ୍ତି ସୁବନ୍ଧୁ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦଶକୁମାର ଚରିତମ, ଦଶକୁମାର ଚରିତର ରଚୟିତା କିଏ? ଦଣ୍ଡିନ, ଭାରବୀ, ମାଘ, ଭଟ୍ଟି। ଉତ୍ତର କ'ଣ ହେବ? ଦଶକୁମାର ଚରିତ ଭେରି ଭେରି ଫେମସ୍ ଏଇଟା ଅଛି ବୁକ୍। ଦଶକୁମାର ଚରିତର ରଚୟିତା ହେଉଛନ୍ତି ଦଣ୍ଡିନ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ପଞ୍ଚତନ୍ତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଆପଣଙ୍କୁ ରିପିଟ୍ ହେଇଛି ପରୀକ୍ଷାରେ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? କାଳିଦାସ, ଦଣ୍ଡିନ, ଭାରବୀ, ବିଷ୍ଣୁ ଶର୍ମା। ତାହେଲେ ପଞ୍ଚତନ୍ତ୍ର ଲେଖା ହେଇଥିଲା ବିଷ୍ଣୁ ଶର୍ମାଙ୍କ ଦ୍ୱାରା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମେଘଦୂତମ, ମେଘଦୂତମର ରଚୟିତା କିଏ? କାଳିଦାସ, ଭଟ୍ଟି, ମାଘ, ଭାରବୀ। ତାହେଲେ ମେଘଦୂତମ କିଏ ଲେଖିଥିଲେ? ଶକୁନ୍ତଳମ, ମେଘଦୂତମ ଏସବୁ ଲେଖା କାଳିଦାସଙ୍କର। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ, ଶକୁନ୍ତଳା। ଶକୁନ୍ତଳା ନାଟକର ରଚୟିତା କିଏ? ଏବେ ଆମେ ଡିସ୍କସ୍ କଲେ, କାଳିଦାସ ହେଇଯିବ ଏଠି ସଠିକ୍ ଉତ୍ତର। ନେକ୍ସଟ ଯିବା, ଦେବୀ ଚନ୍ଦ୍ରଗୁପ୍ତମ।
ଦେବୀ ଚନ୍ଦ୍ରଗୁପ୍ତମ ନାଟକର ରଚୟିତା କିଏ? ବିଶାଖା ଦତ୍ତ, ଭାରବୀ, ଶୂଦ୍ରକ, ଭର୍ତ୍ତୃହରି। ଦେବୀ ଚନ୍ଦ୍ରଗୁପ୍ତମ ୟାର ରଚୟିତା କିଏ? ବିଶାଖା ଦତ୍ତ। ବିଶାଖା ଦତ୍ତ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ମୃଚ୍ଛକଟିକମ୍। ମୃଚ୍ଛକଟିକମ୍ ନାଟକର କିଏ ରଚନା କରିଥିଲେ? ଠିକ୍ ଅଛି, ମୃଚ୍ଛକଟିକମ୍, ଶୂଦ୍ରକ, ଭଟ୍ଟି, ଭାରବୀ, କାଳିଦାସ। କ'ଣ ହେବ ଉତ୍ତର? ମୃଚ୍ଛକଟିକମ୍ ଉତ୍ତର ହେଇଯିବ ଶୂଦ୍ରକ। ଶୂଦ୍ରକ, ଅପସନ୍ ଏ ହେବ ଏଠି କରେକ୍ଟ। ଶୃଙ୍ଗାର ଶତକ। ଶୃଙ୍ଗାର ଶତକର ରଚୟିତା କିଏ? ଭର୍ତ୍ତୃହରି, ଶୂଦ୍ରକ, ବୁଦ୍ଧଘୋଷ, ବିଶାଖା ଦତ୍ତ। ଶୃଙ୍ଗାର ଶତକ କିଏ ଲେଖିଛନ୍ତି? ଭର୍ତ୍ତୃହରି। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ପଦ୍ୟ ଚୂଡ଼ାମଣି। ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ଭର୍ତ୍ତୃହରି, ବୁଦ୍ଧଘୋଷ, କାଳିଦାସ, ଭାରବୀ। ପଦ୍ୟ ଚୂଡ଼ାମଣିର ରଚୟିତା ହେଉଛନ୍ତି ବୁଦ୍ଧଘୋଷ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଦେଖିବା ଆଗକୁ କ'ଣ ପ୍ରଶ୍ନ ରହିଛି। 60 ନମ୍ବର କ୍ୱେଶ୍ଚିନ୍କୁ ଯିବା। କିରାତାର୍ଜୁନିୟମ। କିରାତାର୍ଜୁନିୟମର ରଚୟିତା କିଏ? ଭାରବୀ, କାଳିଦାସ, ସାବର ବୀରସେନ, ବିଶାଖା ଦତ୍ତ। କିରାତାର୍ଜୁନିୟମ ରଚୟିତା ହେଉଛନ୍ତି ଭାରବୀ। ପରବର୍ତ୍ତୀ କ୍ୱେଶ୍ଚିନ୍, କୁମାର ସମ୍ଭବମ କିଏ ରଚନା କରିଥିଲେ? କୁମାର ସମ୍ଭବମ, କାଳିଦାସ, ଭାରବୀ, ଶୂଦ୍ରକ, ବିଶାଖା ଦତ୍ତ। କୁମାର ସମ୍ଭବମ ଲେଖିଛନ୍ତି କାଳିଦାସ। ଅପସନ୍ ଏ ହେବ ଏଠି କରେକ୍ଟ। ନିଜକୁ ଟେଷ୍ଟ କରନ୍ତୁ କେତେଟା ଆସୁଛି। ସାରନାଥର ବୌଦ୍ଧ ସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ହେଲା, ସାରନାଥର ବୌଦ୍ଧ ସ୍ତମ୍ଭ, ଭେରି ଇଜି କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ଅଶୋକ, ଖାରବେଳ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଉତ୍ତର ହେଇଯିବ ଅଶୋକ। ନେକ୍ସଟ କ୍ୱେଶ୍ଚିନ୍, ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡଖାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡଖାଦ୍ୟକ ଏଇ ଯେଉଁ ବିଜ୍ଞାନ ଗ୍ରନ୍ଥ ରହିଛି, ୟାର ରଚୟିତା କିଏ? ବରାହ ମିହିର, ବ୍ରହ୍ମଗୁପ୍ତ, କାଳିଦାସ, ଆର୍ଯ୍ୟଭଟ୍ଟ। ଉତ୍ତର ହେଇଯିବ ବ୍ରହ୍ମଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚ ସିଦ୍ଧାନ୍ତିକା, ବୃହତ ସଂହିତା, ବୃହତ ଜାତକ ଜ୍ୟୋତିଷ ଶାସ୍ତ୍ର ରଚୟିତା କିଏ? ଦେଖନ୍ତୁ, ଏଇ ଯେଉଁ ତିନୋଟି ଜ୍ୟୋତିଷ ଶାସ୍ତ୍ର ଏଠି ଦେଇଛି, ପଞ୍ଚ ସିଦ୍ଧାନ୍ତିକା, ବୃହତ ସଂହିତା, ବୃହତ ଜାତକ, ୟାର ରଚୟିତା କିଏ? ବରାହମିହିର, ବ୍ରହ୍ମଗୁପ୍ତ, କାଳିଦାସ, ଆର୍ଯ୍ୟଭଟ୍ଟ। ଉତ୍ତର ହେଇଯିବ ବରାହ ମିହିର। ନେକ୍ସଟ କ୍ୱେଶ୍ଚିନ୍, ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକର ରଚୟିତା କିଏ? ତାହେଲେ ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ସୂର୍ଯ୍ୟ ସିଦ୍ଧାନ୍ତ ଲେଖିଥିଲେ ଆର୍ଯ୍ୟଭଟ୍ଟ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କିଏ ହସ୍ତାୟୁର୍ବେଦ ରଚନା କରିଥିଲେ? ଠିକ୍ ଅଛି, ହସ୍ତ ଆୟୁର୍ବେଦ କିଏ ଲେଖିଥିଲେ? ଶାଳିହୋତ୍ର, ସୁଶ୍ରୁତ, ପାଳକପ୍ୟ, କାଳିଦାସ। ତାହେଲେ ହସ୍ତାୟୁର୍ବେଦର ରଚନା କରିଥିଲେ ପାଳକପ୍ୟ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାଂଖ୍ୟକାରିକାର ରଚୟିତା କିଏ? ସାଂଖ୍ୟକାରିକା, ଈଶ୍ୱର କୃଷ୍ଣ, ବାତ୍ସାୟନ, ପତଞ୍ଜଳି, ଜୈମିନୀ। ସାଂଖ୍ୟକାରିକା ୟାକୁ ଲେଖିଛନ୍ତି ଈଶ୍ୱର କୃଷ୍ଣ। ଠିକ୍ ହେଲା। ଆଉ ବାତ୍ସାୟନଙ୍କର ଲେଖା ହେଉଛି କାମସୂତ୍ର। ଏଠି ଦେଇଛି ସାଂଖ୍ୟକାରିକା, ଈଶ୍ୱର କୃଷ୍ଣ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରଘୁବଂଶମ କାହାର ସୃଷ୍ଟି? ରଘୁବଂଶମ, ଭାରବୀ, କାଳିଦାସ, ଦଣ୍ଡିନ, ଶୂଦ୍ରକ। ତାହେଲେ ରଘୁବଂଶମ ଲେଖିଛନ୍ତି କାଳିଦାସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମୁଦ୍ରଗୁପ୍ତଙ୍କର ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ? କେଉଁ ବୌଦ୍ଧ ଭିକ୍ଷୁ ସମୁଦ୍ରଗୁପ୍ତଙ୍କର ରାଜସଭାକୁ ମଣ୍ଡନ କରିଥିଲେ? ତଥାଗତ, ଉପଗୁପ୍ତ, ମୋଗଲି ପୁତ୍ତତିସ୍ସା, ବସୁବନ୍ଧୁ। ଉତ୍ତର ହେଇଯିବ ବସୁବନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ହେଇଥିଲା? କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ହେଇଥିଲା? ଉତ୍ତର ହେଇଯିବ ସମୁଦ୍ରଗୁପ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରାଚୀନ ଭାରତ କାହାକୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି। ଭାରତୀୟ ନେପୋଲିୟନ କାହାକୁ କୁହାଯାଏ? ଉତ୍ତର ହେଇଯିବ ସମୁଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ବିଭୂଷିତ ହୋଇଥିଲେ?
କବିରାଜ କାହାକୁ, କେଉଁ ଗୁପ୍ତ ରାଜାଙ୍କୁ କବିରାଜ କୁହାଯାଏ? ଉତ୍ତର ହେଇଯିବ ସମୁଦ୍ରଗୁପ୍ତଙ୍କୁ କବିରାଜ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ଗୁପ୍ତ ରାଜାମାନେ କେଉଁ ଧର୍ମକୁ ମାନୁଥିଲେ? ଉତ୍ତର ହେଇଯିବ ବ୍ରାହ୍ମଣୀୟ ହିନ୍ଦୁ ଧର୍ମ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? ଦଶମିକ ପଦ୍ଧତି ବିଷୟରେ ଆଉ ଶୂନ୍ୟର ବ୍ୟବହାର ବିଷୟରେ କିଏ କହିଥିଲେ? ଉତ୍ତର ହେଇଯିବ ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିଏ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ? ଶଲ୍ୟ ଚିକିତ୍ସା, ଠିକ୍ ହେଲା। ଚରକ, ପାଲକସ୍ୟ, ସୁଶ୍ରୁତ, ଶାଳିହୋତ୍ର। ଉତ୍ତର ହେଇଯିବ ସୁଶ୍ରୁତ। ନେକ୍ସଟ ଦେଖିବା, କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ଠିକ୍ ହେଲା। ନ୍ୟୁଟନଙ୍କ ଠାରୁ ପୂର୍ବରୁ ମଧ୍ୟ ମହାକର୍ଷଣ ବା ମାଧ୍ୟାକର୍ଷଣ ଶକ୍ତି ବିଷୟରେ କହିଥିଲେ ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି? ତାହେଲେ ଅଜନ୍ତାର ଗୁମ୍ଫାରେ ଗୌତମ ବୁଦ୍ଧଙ୍କର ବହୁତ ସାରା ଦୃଶ୍ୟ ଅଛି। ସେଥିରେ ଯେଉଁ ସଂସାର ତ୍ୟାଗ କରିବାର ଯେଉଁ ଦୃଶ୍ୟ ଅଛି, ସେଇଟା ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଛି? ହେଲା, ଉତ୍ତର ହେଇଯିବ 19 ନମ୍ବର। 19 ନମ୍ବର, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଆପଣଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ତେଣୁ କ୍ୱେଶ୍ଚିନ୍ ଟାଇପ୍ କରିକି କରିବା ଏତେ ମାତ୍ରାରେ ସମ୍ଭବ ନୁହେଁ, ବହୁତ ସାରା କ୍ୱେଶ୍ଚିନ୍ କରିବା। That's Y ଆମେ ଏମିତି ପ୍ରାକ୍ଟିସ୍ କରିବା, ଯେମିତିକି ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ କଭର୍ ହେଇଯିବ। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ କ୍ଲାସ୍ ହେଲ୍ପଫୁଲ୍ ଲାଗୁଛି, ନିହାତି ଭାବରେ ସେୟାର କରନ୍ତୁ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ଦେଖିବା 78 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି? ଠିକ୍ ହେଲା। ତାହେଲେ ଉତ୍ତର ହେଇଯିବ ଆପଣଙ୍କର 17 ନମ୍ବର। 17 ନମ୍ବରରେ, ଅଜନ୍ତାର 17 ନମ୍ବର ଗୁମ୍ଫାରେ ମା ଆଉ ପୁତ୍ରଙ୍କ ଛବି ଅଛି। ନେକ୍ସଟ ଯିବା, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? ଠିକ୍ ହେଲା। ମୁମୂର୍ଷୁ ରାଜକୁମାରୀର ଚିତ୍ର ଅଛି 16 ନମ୍ବର ଗୁମ୍ଫାରେ। ଠିକ୍ ହେଲା। ନେକ୍ସଟ ଯିବା, କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? ହେଲା, ସୂର୍ଯ୍ୟପରାଗର ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ କିଏ ଜଣାଇଥିଲେ? ତାହେଲେ ଉତ୍ତର ହେବ ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀର ମେହେରୌଲିଠାରେ ଲୌହସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଦିଲ୍ଲୀର ମେହେରୌଲିଠାରେ ଯେଉଁ ଲୌହସ୍ତମ୍ଭ ଅଛି, ସେଇଟା ଗୁପ୍ତ ସମୟରେ ହେଇଥିଲା। ଠିକ୍ ହେଲା, ଗୁପ୍ତ ରାଜବଂଶ ସମୟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କିଏ ସୁଶ୍ରୁତ ସଂହିତା ରଚନା କରିଥିଲେ? ଠିକ୍ ହେଲା, ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? ଉତ୍ତର ହେଇଯିବ ସୁଶ୍ରୁତ। ନେକ୍ସଟ ଦେଖିବା, କିଏ ଅଶ୍ୱଶାସ୍ତ୍ର ରଚନା କରିଥିଲେ? ଅଶ୍ୱଶାସ୍ତ୍ରର ରଚନା କରିଥିଲେ ଶାଳିହୋତ୍ର। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅଛି? ଗୁପ୍ତ ଯୁଗର ଦଶାବତାର ମନ୍ଦିର ଅଛି ଦେଉଗଡ଼ଠାରେ। ଦେଉଗଡ଼, ଅପସନ୍ ଗ ହେବ ଏଠି କରେକ୍ଟ ଆନ୍ସର। କାଳିଦାସ କେଉଁ ରାଜାଙ୍କର ରାଜସଭା ମଣ୍ଡନ କରିଥିଲେ? କାଳିଦାସ କେଉଁ ରାଜାଙ୍କର ରାଜସଭା ମଣ୍ଡନ କରିଥିଲେ? ଉତ୍ତର ହେବ ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ, ଅପସନ୍ ଖ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ଅଜନ୍ତାର 2 ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି? ଠିକ୍ ହେଲା, ଅଜନ୍ତାର 2 ନମ୍ବର ଗୁମ୍ଫାରେ ବୁଦ୍ଧଦେବଙ୍କର ଜନ୍ମ ଅଛି। ଜନ୍ମ, 2 ନମ୍ବର ଗୁମ୍ଫାରେ ଜନ୍ମ ଅଛି। ଅପସନ୍ ସି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ କହିଲା, ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ? ଠିକ୍ ହେଲା, ସମୁଦ୍ରଗୁପ୍ତ, ବିଷ୍ଣୁ ଶର୍ମା, ହରିସେଣ, ଶୂଦ୍ରକ। କିଏ ଲେଖିଛନ୍ତି ଆଲାହାବାଦ ପ୍ରଶସ୍ତି? ଉତ୍ତର ହେଇଯିବ ହରିସେଣ। ନେକ୍ସଟ କ୍ୱେଶ୍ଚିନ୍, ଋତୁ ସଂହାରର ରଚୟିତା କିଏ? ଋତୁ ସଂହାର, ଠିକ୍ ହେଲା, ଉତ୍ତର ହେବ କାଳିଦାସ। କାଳିଦାସ ଲେଖିଥିଲେ ଋତୁ ସଂହାର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଆଠ କଥା। ଆଠ କଥା କିଏ ରଚନା କରିଛନ୍ତି? ବୁଦ୍ଧଘୋଷ, ବସୁବନ୍ଧୁ, ଦିଗ୍ନାଗ, ଅସଙ୍ଗ। ଉତ୍ତର ହେଇଯିବ ବୁଦ୍ଧଘୋଷ, ଅପସନ୍ ଏ। ନେକ୍ସଟ ଦେଖିବା, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ କେଉଁ ଧର୍ମ କଳିଙ୍ଗ ପ୍ରସାର ଲାଭ କରିଥିଲା? ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମ ଶତାବ୍ଦୀ କଥା କହିବା, ସେ ସମୟରେ ଜୈନ ଧର୍ମ ଥିଲା। ଠିକ୍ ହେଲା, ଜୈନ ଧର୍ମ କଳିଙ୍ଗରେ ପ୍ରସାର ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ପ୍ରଥମ ତୀର୍ଥଙ୍କର ଜୈନର ଥିଲେ ଋଷଭନାଥ। ଆଉ ଶେଷ ପଚାରିଲେ ସେଇଟା ହେଇଯିବ ମହାବୀର, 24ତମ। ନେକ୍ସଟ ଦେଖିବା, ମହାବୀର ଜୈନ ଦର୍ଶନ ଡ୍ୟାସ୍ ନାମରେ ନାମିତ। ମହାବୀରଙ୍କ ଯେଉଁ ଜୈନ ଦର୍ଶନଟା, ତାକୁ ସ୍ୟାଦବାଦ କୁହାଯାଏ, ସ୍ୟାଦବାଦ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍କୁ ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର ରୂପେ ବିଶ୍ୱାସ କରାଯାଏ। ତ୍ରୟୋବିଂଶ କହିଲେ 23ତମ ତୀର୍ଥଙ୍କର, ଠିକ୍ ହେଲା। 23ତମ ତୀର୍ଥଙ୍କର ହେଲେ ଗୁରୁ ପାର୍ଶ୍ୱନାଥ। ପାର୍ଶ୍ୱନାଥ ହେବ ଏଠି ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମହାବୀରଙ୍କ ମାତା ତ୍ରିଶଳା କେଉଁ ବଂଶର ଥିଲେ? ଠିକ୍ ହେଲା। ପ୍ରଥମ ଜିନିଷ ହେଉଛି ମହାବୀରଙ୍କ ମାତା ସେ ହେଉଛନ୍ତି ତ୍ରିଶଳା, ସେ କେଉଁ ବଂଶର ଥିଲେ? ଉତ୍ତର ହେଇଯିବ ଲିଚ୍ଛାବି। ଠିକ୍ ହେଲା, ଲିଚ୍ଛାବି ବଂଶର ଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ନେକ୍ସଟ ଯିବା। ନାଳନ୍ଦା ମହାବୀର ଡ୍ୟାସ୍ ନାମକ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଲେ। ଯେଉଁ ନାଳନ୍ଦାଠାରେ ମହାବୀର କେଉଁ ନାମକ ସନ୍ନ୍ୟାସୀ ସଂସ୍ପର୍ଶରେ ଆସିଥିଲେ? ଉତ୍ତର ହେଇଯିବ ଗୋଶାଳ ମାଖଲିପୁତ। ଠିକ୍ ହେଲା। ନେକ୍ସଟ ଯିବା। ସତ୍ ବିଶ୍ୱାସ, ସତ୍ ଡ୍ୟାସ୍, ସତ୍ କାର୍ଯ୍ୟ ହେଲା ଜୈନ ଧର୍ମର ତ୍ରିରତ୍ନ। ଦେଖନ୍ତୁ, ତ୍ରିରତ୍ନ ଅଛି ଜୈନ ଧର୍ମରେ। ଗୋଟେ ହେଉଛି ସତ୍ ବିଶ୍ୱାସ, ଗୋଟେ ହେଉଛି ସତ୍ ଜ୍ଞାନ, ଆଉ ଗୋଟେ ହେଲା ସତ୍ କାର୍ଯ୍ୟ। ତ ଏଠି ଜ୍ଞାନ ହେଇଯିବ। ନେକ୍ସଟ ଦେଖିବା। କଳିଙ୍ଗର ସମ୍ରାଟ ଡ୍ୟାସ୍ ଥିଲେ ଜୈନ ଧର୍ମର ପ୍ରଧାନ ପୃଷ୍ଠପୋଷକ। ତାହେଲେ କଳିଙ୍ଗର ରାଜା ଥିଲେ ଖାରବେଳ, ଆଉ ଖାରବେଳ ଜୈନ ଧର୍ମକୁ ଅଧିକ ବହୁତ ମାନୁଥିଲେ। ହେଲା। ନେକ୍ସଟ ଯିବା। ସଂସାରର ବନ୍ଧନକୁ ଛିନ୍ନ କରିବାରୁ ବର୍ଦ୍ଧମାନ ମହାବୀର ଡ୍ୟାସ୍ ନାମରେ ପରିଚିତ ହେଲେ। ଯେହେତୁ ସେ ସଂସାରର ସମସ୍ତ ବନ୍ଧନକୁ ଛିନ୍ନ କରିଦେଇଥିଲେ, ତାଙ୍କୁ ନିଗନ୍ଥ କୁହାଯାଉଥିଲା। ନେକ୍ସଟ, ଗୌତମ ବୁଦ୍ଧଙ୍କ ସ୍ତ୍ରୀର ନାଁ କ'ଣ ଥିଲା? ଯଶୋଧାରା। ଯଶୋଧାରା ଥିଲା ନା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବୁଦ୍ଧ କେଉଁ ମାର୍ଗର ପ୍ରବକ୍ତା ଥିଲେ? ମଧ୍ୟମ ମାର୍ଗର। ନେକ୍ସଟ ଯିବା। ସମୟକ୍ରମେ ବୁଦ୍ଧଙ୍କର ଧ୍ୟାନ କରୁଥିବା ସ୍ଥାନ କେଉଁ ନାମରେ ପରିଚିତ ହେଲା? ଯେଉଁ ସ୍ଥାନରେ ବୁଦ୍ଧ ଧ୍ୟାନ କରୁଥିଲେ, ସେ ସ୍ଥାନକୁ କୁହାଗଲା ବୁଦ୍ଧଗୟା। ନେକ୍ସଟ ଦେଖିବା। 84 ଦିନ ତପସ୍ୟାରେ ମଗ୍ନ ରହି ପାର୍ଶ୍ୱନାଥ ଡ୍ୟାସ୍ ପ୍ରାପ୍ତ ହେଲେ। କୈବଲ୍ୟକୁ। କୈବଲ୍ୟକୁ ପ୍ରାପ୍ତ ହୋଇଥିଲେ। ଗୌତମ ବୁଦ୍ଧ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ଧ୍ୟାନମଗ୍ନ ଥିଲେ, ତାର ନାଁ କ'ଣ ଥିଲା? ବୋଧିଦ୍ରୁମ। ତାର ନାଁ ଥିଲା ବୋଧିଦ୍ରୁମ। ଠିକ୍ ହେଲା। ନେକ୍ସଟ ଦେଖିବା। ଶ୍ୱେତାମ୍ବର ଓ ଦିଗମ୍ବର କେଉଁ ଧର୍ମର ଦୁଇଟି ଗୋଷ୍ଠୀ? ହେଲା, ଶ୍ୱେତାମ୍ବର, ଦିଗମ୍ବର ଜୈନ ଧର୍ମର। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ଖଣ୍ଡଗିରି ଓ ଉଦୟଗିରିର ଭଗ୍ନାବଶେଷ କେଉଁ କଳା ଓ ଭାସ୍କର୍ଯ୍ୟର ଜ୍ୱଳନ୍ତ ଉଦାହରଣ? ଉତ୍ତର ହେଇଯିବ ଜୈନ। ହେଲା, ଜୈନ। ନେକ୍ସଟ ଦେଖିବା। ରାଜସ୍ଥାନର ଡ୍ୟାସ୍ ପର୍ବତରେ ଜୈନ ମାର୍ବଲ ମନ୍ଦିର ଗୁଡ଼ିକ ଉତ୍କୃଷ୍ଟ କଳାର ନିଦର୍ଶନ। ରାଜସ୍ଥାନର ଯେଉଁ ମାଉଣ୍ଟ ଆବୁ ଅଛି, ମାଉଣ୍ଟ ଆବୁ ପର୍ବତରେ ଜୈନ ମାର୍ବଲର ମନ୍ଦିର ଗୁଡ଼ାକ ଉତ୍କୃଷ୍ଟ କଳାର ନିଦର୍ଶନ। ଖ୍ରୀଷ୍ଟପୂର୍ବ 1512ରେ ବଲ୍ଲଭୀଠାରେ ଡ୍ୟାସଙ୍କ ସଭାପତିତ୍ୱରେ ଜୈନ ସମ୍ମିଳନୀ ହେଇଥିଲା। Very very important. Jain ସମ୍ମିଳନୀ ଆପଣଙ୍କର 1512ରେ ହେଇଥିଲା, ବଲ୍ଲଭୀଠାରେ ହେଇଥିଲା, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଏଇଟା ହେଇଥିଲା ନାଗାର୍ଜୁନଙ୍କ ସଭାପତିତ୍ୱରେ। ନେକ୍ସଟ ଦେଖିବା। ଶାକ୍ୟ ବଂଶରେ ଜନ୍ମ ହୋଇଥିବା ସିଦ୍ଧାର୍ଥଙ୍କୁ କ'ଣ କୁହାଯାଉଥିଲା? ଯେହେତୁ ସିଦ୍ଧାର୍ଥ ଶାକ୍ୟ ବଂଶରେ ଜନ୍ମ ହୋଇଥିଲେ, ତାଙ୍କୁ ଶାକ୍ୟ ସିଂହ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ପୁତ୍ରଟିଏ ଜନ୍ମ ପରେ ପରେ ସତ୍ୟର ସନ୍ଧାନ ନିମିତ୍ତ ଗୌତମ ବୁଦ୍ଧ ସଂସାର ତ୍ୟାଗ କରିଥିଲେ। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ମହାଭିନିଷ୍କ୍ରମଣ। ମହାଭିନିଷ୍କ୍ରମଣ। ନେକ୍ସଟ, ବୁଦ୍ଧଦେବ କେଉଁ ବୃକ୍ଷ ତଳେ ଉପବିଷ୍ଟ ହୋଇ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଉତ୍ତର ହେଇଯିବ ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ। ଠିକ୍ ହେଲା। ନେକ୍ସଟ ଦେଖିବା। ବୁଦ୍ଧଦେବ ମୁମୂର୍ଷୁ ଅବସ୍ଥାରେ ଡ୍ୟାସ୍ ନାମ୍ନୀ ଜଣେ ଗ୍ରାମ୍ୟ ବାଳିକା ଠାରୁ ଖାଦ୍ୟ ଗ୍ରହଣ କରିଥିଲେ। ଉତ୍ତର ହେଇଯିବ ସୁଜାତା। ନେକ୍ସଟ ଦେଖିବା। ଗଣିକା ଅମ୍ବାପାଲି କେଉଁ ଧର୍ମ ଗ୍ରହଣ କରିଥିଲେ? ଗଣିକା ଅମ୍ବାପାଲି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଠିକ୍ ଅଛି। ବୌଦ୍ଧ ଶାସ୍ତ୍ର ଅନୁଯାୟୀ ସ୍ୱାର୍ଥଜନିତ କାମନାକୁ ସମ୍ପୂର୍ଣ୍ଣ ଦୂରୀଭୂତ କରିବା ଦ୍ୱାରା ଯେଉଁ ଅନିର୍ବଚନୀୟ ଆନନ୍ଦ ମିଳେ, ତାହା ହିଁ ଡ୍ୟାସ୍ ଅଟେ। ତାହା ହିଁ ନିର୍ବାଣ ପ୍ରାପ୍ତି। ତାକୁ ବୌଦ୍ଧ ଧର୍ମରେ ନିର୍ବାଣ ପ୍ରାପ୍ତି ବୋଲି କହନ୍ତି। ଠିକ୍ ହେଲା। ତାହେଲେ ଆମେ ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସ୍ କଲେ। I Hope ଆପଣଙ୍କୁ କ୍ୱେଶ୍ଚିନ୍ ପସନ୍ଦ ଆସିଥିବ। ବହୁତ ଥର ଏକ୍ଜାମ୍ରେ ପଚାରିଛି ଏଭଳି କ୍ୱେଶ୍ଚିନ୍। ତାହେଲେ ଯେଉଁମାନେ ବି ଅପକମିଂ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ଆପଣ ସେୟାର କରନ୍ତୁ। ଓଡ଼ିଶା ଇ କ୍ଲାସେସ୍କୁ ଥରେ ଟିକେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଆପଣଙ୍କର ଅପଡ଼େଟ୍ ହେଇକି ଅଛି ସିଲାବସ୍।
ପେପର 1 ଆଣ୍ଡ ପେପର 2 ପାଇଁ ନିହାତି ଭାବରେ ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ହେଲା, ଧନ୍ୟବାଦ। Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଆମେ ଟପ୍ 50 MCQs discus କରିବା, ଯେଉଁଟା ଆପଣଙ୍କର ସୋସିଆଲ ଷ୍ଟଡିଜ୍ର କଣ୍ଟେଣ୍ଟ ପାର୍ଟ ରହିଛି। ବେସିକଲି ହିଷ୍ଟ୍ରି ଅଛି 50ଟା। ଦେଖନ୍ତୁ ଏଣ୍ଡ ଯାଏଁ, ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ବହୁତ ସାରା କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟା ବାରମ୍ବାର ଆପଣଙ୍କୁ ସବୁ ପରୀକ୍ଷାରେ ପଚାରୁଛି। ଠିକ୍ ହେଲା, ବୋଥ୍ OTET paper 1 and paper 2 ପାଇଁ ଆପଣଙ୍କର ବହୁତ ସାରା କ୍ଲାସ୍ ହେଇସାରିଛି ଅଲରେଡ଼ି। ପ୍ଲେଲିଷ୍ଟ ଅପଡ଼େଟ୍ ମଧ୍ୟ ହେଇଯାଇଛି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ସବୁଯାକ ସିଲାବସ୍ ୱାଇଜ୍ ଆପଣଙ୍କୁ କ୍ଲାସେସ୍ ମିଳିଯିବ। ଠିକ୍ ଅଛି, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଆମର ଯାଉଛି, ଦିନକୁ ତିନି ଚାରିଟା କ୍ଲାସ୍ ଯାଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ରଶ୍ନ ରହିଲା, ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଅପସନ୍ 1 ଅଛି ଋଷଭନାଥ, ନେମିନାଥ, ପାର୍ଶ୍ୱନାଥ, ମହାବୀର। ନିଜକୁ ଟେଷ୍ଟ କରନ୍ତୁ, ଆଉଟ୍ ଅଫ୍ 50 କେତେ ସ୍କୋର କଲେ ଜଣାଇବେ। ତାହେଲେ ଜୈନ ଧର୍ମର ପ୍ରତିଷ୍ଠାତା ଥିଲେ ଋଷଭନାଥ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ଆଉ 24ତମ ତୀର୍ଥଙ୍କର ମହାବୀର ଥିଲେ। ଓକେ, ଆମକୁ ପ୍ରତିଷ୍ଠାତା ଯେହେତୁ ପଚାରିଛି, ଋଷଭନାଥ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ ଥିଲେ? ଠିକ୍ ହେଲା, 24 ନମ୍ବରର ତୀର୍ଥଙ୍କର କଥା ପଚାରିଛି ବା ଶେଷ ପ୍ରଚାରକ। ଏବେ ହିଁ ଆମେ କହିଥିଲେ ମହାବୀର ହେବ ଏଠି କରେକ୍ଟ ଆନ୍ସର। ଅପସନ୍ ବି ମହାବୀର ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ଠିକ୍ ହେଲା, ବର୍ଦ୍ଧମାନ ମହାବୀରଙ୍କ ଜନ୍ମ ପଚାରିଛି। ଅପସନ୍ ଏ କହୁଛି 536, 540, 538, 542। ତାହେଲେ ବର୍ଦ୍ଧମାନ ମହାବୀରଙ୍କର ଜନ୍ମ କଥା ପଚାରୁଛି, ତାହେଲେ ଜନ୍ମ ହେଇଥିଲା ୟାଙ୍କର 540 ଖ୍ରୀଷ୍ଟପୂର୍ବରେ। ଠିକ୍ ଅଛି, ଯଦି ମୃତ୍ୟୁ କଥା ପଚାରେ, ତାହେଲେ 468 ଖ୍ରୀଷ୍ଟପୂର୍ବ ହେଇଯିବ କରେକ୍ଟ ଆନ୍ସର। ଠିକ୍ ହେଲା, ଜନ୍ମ ହେଲା 540 ଖ୍ରୀଷ୍ଟପୂର୍ବ, ମୃତ୍ୟୁ ହେଲା 468 ଖ୍ରୀଷ୍ଟପୂର୍ବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁ, କୁନ୍ଦଗ୍ରାମ, ଜାମ୍ବିଗ୍ରାମ, ରାଜଗୃହ। ଠିକ୍ ହେଲା, ତାହେଲେ ଆନ୍ସର ଏଠି ହେଇଯିବ କୁନ୍ଦଗ୍ରାମ। କୁନ୍ଦଗ୍ରାମଠାରେ ମହାବୀର ଜନ୍ମଗ୍ରହଣ କରିଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥାନ୍ତା ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ତାହେଲେ ହେଇଥାନ୍ତା ଜିମ୍ବିକ ଗ୍ରାମ। ଠିକ୍ ଅଛି, ଆମକୁ ଯେହେତୁ ସେ ଜନ୍ମ ପଚାରିଛି, ତେଣୁ କୁନ୍ଦଗ୍ରାମ ଏଠି ହେବ ଏଠି ସଠିକ୍ ଆନ୍ସର। ଠିକ୍ ହେଲା, ଆଉ କପିଳାବସ୍ତୁ ଯେଉଁ ଦେଇଛି, ଇଏ ଗୌତମ ବୁଦ୍ଧ ଜନ୍ମ ହେଇଥିଲେ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ। ଠିକ୍ ଅଛି, ତେଣୁ ଆମର ମହାବୀର କଥା ପଚାରିବାରୁ କୁନ୍ଦଗ୍ରାମ ହେଲା ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଠିକ୍ ହେଲା, ମହାବୀରଙ୍କ ସମ୍ପ୍ରଦାୟ ପଚାରିଛି। ଶାକ୍ୟ, ଜ୍ଞାତ୍ରିକ, ଇକ୍ଷ୍ୱାକୁ ନା ମୌର୍ଯ୍ୟ? ଠିକ୍ ହେଲା, ତାହେଲେ ମହାବୀର ଥିଲେ ଜ୍ଞାତ୍ରିକ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? କେଉଁଠାରେ ମହାବୀର ଦିବ୍ୟଜ୍ଞାନ ଲାଭ କରିଥିଲେ? କୁନ୍ଦଗ୍ରାମ, ବୈଶାଳୀ, ଜିମ୍ବିଗ୍ରାମ, ଗୟା। ଏବେ ହିଁ ଆମେ ଡିସ୍କସ୍ କରିଥିଲେ, କୁନ୍ଦଗ୍ରାମରେ ସେ ଜନ୍ମ ହୋଇଥିଲେ। ଠିକ୍ ହେଲା, ଆଉ ଜିମ୍ବିଗ୍ରାମରେ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଥିଲା। ତେଣୁ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ଠିକ୍ ହେଲା, ପଞ୍ଚ ମହାବ୍ରତ ମହାବୀର, ନେମିନାଥ, ସିଦ୍ଧାର୍ଥ, ଋଷଭନାଥ। ଦେଖନ୍ତୁ, ଋଷଭନାଥ ଜୈନ ଧର୍ମର ପ୍ରତିଷ୍ଠାତା ଥିଲେ। ଠିକ୍ ଅଛି, ଆଉ ମହାବୀର କଥା ଯଦି ଦେଖିବା, ମହାବୀର ପଞ୍ଚ ମହାବ୍ରତର ପ୍ରଚାର କରିଥିଲେ। ଠିକ୍ ହେଲା, ତେଣୁ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ପଞ୍ଚ ମହାବ୍ରତର ପ୍ରଚାର ମହାବୀର କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ପାର୍ଶ୍ୱନାଥ, ଋଷଭନାଥ, ନେମିନାଥ, ମହାବୀର। ଦେଖନ୍ତୁ, ମହାବୀରଙ୍କ କଥା ଯଦି ଦେଖିବା, ଇଏ ପଞ୍ଚ ମହାବ୍ରତ ପ୍ରଚାର କରିଥିଲେ। ଆଉ ଚତୁର୍ଯାମ ଧ୍ୟାମ ଯେଉଁ ରହିଛି, ଚତୁର୍ଯାମ ଧର୍ମ, ୟାକୁ ହେଲା ପାର୍ଶ୍ୱନାଥ ପ୍ରଚାର କରିଥିଲେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? କେଉଁ ଜାଗାରେ ମହାବୀର ଦେହତ୍ୟାଗ କରିଥିଲେ? କୁଶୀନାରା, ପାବା, ବୈଶାଳୀ, ରାଜଗୃହ। ତାହେଲେ ଦେହତ୍ୟାଗ କରିଥିଲେ ମହାବୀର କଥା ପଚାରିଛି, ପାବା ହେବ ଆନ୍ସର। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଅଶୋକ, ମୁକୁନ୍ଦ ଦେବ, ଖାରବେଳ, ପ୍ରତାପରୁଦ୍ର ଦେବ। ଠିକ୍ ଅଛି। ଓଡ଼ିଶାର ଜୈନ ଧର୍ମକୁ ମାନୁଥିବା, ତାର ପୃଷ୍ଠପୋଷକତା କରୁଥିବା ରାଜା ଥିଲେ ଖାରବେଳ। ଖାରବେଳ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ୟାଙ୍କର ହାତୀ ଗୁମ୍ଫାରେ ବହୁତ ସାରା ଇନସ୍କ୍ରିପସନ୍ ଅଛି। ଓକେ, ଯିବା। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଅଶୋକ, ଗୌତମ ବୁଦ୍ଧ, ହର୍ଷ ନା ବର୍ଦ୍ଧମାନ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ ଗୌତମ ବୁଦ୍ଧ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ହେଲା, କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ। ନିଜକୁ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ଆଉଟ୍ ଅଫ୍ 50 କେତେ ସ୍କୋର କରୁଛନ୍ତି। ବୈଶାଳୀ, ରାଜଗୃହ ନା ଉରୁବିଲ୍ୱ? ତାହେଲେ ଗୌତମ ବୁଦ୍ଧ ଜନ୍ମ ଗ୍ରହଣ କରିଥିଲେ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ। ଯଦି ଆପଣଙ୍କୁ ମହାବୀର ପଚାରିବ, ତାହେଲେ ମହାବୀର ଜନ୍ମଗ୍ରହଣ କରିଥିଲେ କୁନ୍ଦଗ୍ରାମ। ଠିକ୍ ହେଲା। ଏଠି ଆମକୁ ଗୌତମ ବୁଦ୍ଧ ପଚାରିଛି ଯେହେତୁ, କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ହେଲା, 540, 566 ଖ୍ରୀଷ୍ଟପୂର୍ବ, 468 ଖ୍ରୀଷ୍ଟପୂର୍ବ ନା 486 ଖ୍ରୀଷ୍ଟପୂର୍ବ? ତାହେଲେ ଗୌତମ ବୁଦ୍ଧଙ୍କ ଜନ୍ମ ଯଦି କହିବା 566 ଖ୍ରୀଷ୍ଟପୂର୍ବ, ଆଉ ମୃତ୍ୟୁ ଯଦି ଆପଣଙ୍କୁ ପଚାରେ, ମୃତ୍ୟୁ ହେଇଯିବ 486 ଖ୍ରୀଷ୍ଟପୂର୍ବ। ଠିକ୍ ଅଛି। ଆଉ ଯେତେବେଳେ ଆମେ ୟାଙ୍କ କଥା କହିବା, ମହାବୀରଙ୍କ କଥା କହିବା, ତାହେଲେ ମହାବୀରଙ୍କ ଜନ୍ମ ହେଉଛି 540 ଆଉ ମୃତ୍ୟୁ ହେଉଛି 468। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୌତମ ବୁଦ୍ଧଙ୍କ ପିତାଙ୍କ ନାଁ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାଁ କ'ଣ ଥିଲା? ଶୁଦ୍ଧୋଦନ, ନନ୍ଦୀବର୍ଦ୍ଧନ, ସିଦ୍ଧାର୍ଥ ନା ପାର୍ଶ୍ୱନାଥ? ଗୌତମ ବୁଦ୍ଧଙ୍କର ପିତାଙ୍କ ନାଁ ଥିଲା ଶୁଦ୍ଧୋଦନ। ଶୁଦ୍ଧୋଦନ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଓଟେଟ୍ ଏଥର ସ୍ପେଶାଲ ଓଟେଟ୍ ଦେଉଛନ୍ତି, ଆଗକୁ ଫ୍ରେଶ୍ ଓଟେଟ୍ ଦେବାର ଅଛି, ତାଙ୍କ ସହିତ ସେୟାର କରିଦିଅନ୍ତୁ। ଓଡ଼ିଶା ଇ କ୍ଲାସେସ୍ ଆପଣଙ୍କୁ ଓଟେଟ୍ ରିଲେଟେଡ୍ ବହୁତ ସାରା କ୍ଲାସ୍ ପ୍ରୋଭାଇଡ଼ କରାଉଛି, ସମସ୍ତଙ୍କୁ ଏକଥା ଜଣାଇ ଦିଅନ୍ତୁ। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଜ୍ଞାତ୍ରିକ, ଶାକ୍ୟ, ଇକ୍ଷ୍ୱାକୁ, ମୌର୍ଯ୍ୟ। ତାହେଲେ ବୁଦ୍ଧ ହେଲା କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଆନ୍ସର ଆପଣଙ୍କର ହେଇଯିବ ଶାକ୍ୟ। ଠିକ୍ ହେଲା, ଶାକ୍ୟ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? କେଉଁ ଜାଗାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ରାଜଗୃହ, କପିଳବସ୍ତୁ, ବୈଶାଳୀ ନା ବୁଦ୍ଧଗୟା? ଦେଖନ୍ତୁ, ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କଥା ପଚାରିଛି, ତାହେଲେ ବୁଦ୍ଧଗୟା, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କର ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ଠିକ୍ ହେଲା, ବୁଦ୍ଧ ତାଙ୍କର ପ୍ରଥମ ଯେଉଁ ବାଣୀ ଅଛି, ସେ କେଉଁଠି ଦେଇଥିଲେ? ହେଲା, ସତ୍ୟକୁ ପ୍ରଚାର କରିଥିଲେ। ସାରନାଥ, ଉରୁବିଲ୍ୱ, ଗୟା ନା କୁଶିନାରା? ତାହେଲେ ବୁଦ୍ଧ ପ୍ରଥମେ ତାଙ୍କର ସତ୍ୟକୁ ପ୍ରଚାର କରିଥିଲେ ସାରନାଥ ଠାରେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାଁ କ'ଣ? ହେଲା, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାଁ ପଚାରିଛି। ତ୍ରିପିଟକ, ଉପାଙ୍ଗ, ଅଙ୍ଗ, କଳ୍ପସୂତ୍ର। ତାହେଲେ କଳ୍ପସୂତ୍ର ଆପଣଙ୍କର ଏଇଟା ହେଉଛି ଜୈନ ଧର୍ମର, ତାହେଲେ ବୌଦ୍ଧର ହେଇଯିବ ତ୍ରିପିଟକ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? କେଉଁ ଜାଗାରେ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି ହୋଇଥିଲା? ପାବା, କୁଶୀନଗର, ସାରନାଥ, ବୁଦ୍ଧଗୟା। ତାହେଲେ ବୁଦ୍ଧଗୟାରେ କ'ଣ ହେଇଥିଲା? ସେ ଜ୍ଞାନର ପ୍ରାପ୍ତି କରିଥିଲେ। ସାରନାଥରେ କ'ଣ ହେଇଥିଲା? ତାଙ୍କର ସେ ଜ୍ଞାନର ପ୍ରଚାର କରିଥିଲେ ପ୍ରଥମେ। ଠିକ୍ ହେଲା। ପାବାରେ ହେଉଛି ମହାବୀର ମୃତ୍ୟୁବରଣ କରିଥିଲେ। କୁଶୀନଗରରେ ଆପଣଙ୍କର ବୁଦ୍ଧ ନିର୍ବାଣ ପ୍ରାପ୍ତି ହୋଇଥିଲା। ଠିକ୍ ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେବେ ବୁଦ୍ଧ ଦେହ ତ୍ୟାଗ କରିଥିଲେ? ହେଲା, ଖ୍ରୀଷ୍ଟପୂର୍ବ 540ରେ, 486ରେ, 566ରେ ନା 468ରେ? ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି, 486 ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା, ଜନ୍ମ 566, ମୃତ୍ୟୁ 486। ଓକେ, ସେହିପରି ମହାବୀରଙ୍କ ଜନ୍ମ 540, ମୃତ୍ୟୁ 468। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଠିକ୍ ହେଲା, ପ୍ରଥମ ବୁଦ୍ଧ ସମ୍ମିଳନୀ ଯଦି ଆମେ କହିବା, ସେଇଟା କେବେ ହେଇଥିଲା? ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। 486ରେ ହେଇଥିଲା। କେଉଁଠାରେ ହେଇଥିଲା? ମଗଧରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା।
ତା ସହିତ ମାନେ ଯେଉଁ ରାଜଗୃହଠାରେ, ପର୍ଟିକୁଲାର ମଗଧର ରାଜଧାନୀ ରାଜଗୃହଠାରେ ହେଇଥିଲା। କିଏ କରେଇଥିଲେ? ମହାକଶ୍ୟପ ଏଠି ତାର ସଭାପତିତ୍ୱ କରିଥିଲେ। ଅପସନ୍ ଆପଣଙ୍କର ଖ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କିଏ ନଟପୁତ୍ର ନାମରେ ପରିଚିତ ଥିଲେ? କାହାକୁ ନଟପୁତ୍ର କୁହାଯାଉଥିଲା? ବର୍ଦ୍ଧମାନ ମହାବୀର, ସିଦ୍ଧାର୍ଥ, ଗୌତମ ନା ପାର୍ଶ୍ୱନାଥ? ନଟପୁତ୍ର କୁହାଯାଉଥିଲା ବର୍ଦ୍ଧମାନ ମହାବୀରକୁ। ବର୍ଦ୍ଧମାନ ମହାବୀର, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଠିକ୍ ହେଲା, ଗୌତମ ବୁଦ୍ଧଙ୍କ ଜୀବନ କାଳରେ ବିମ୍ବିସାର, କନିଷ୍କ, ଅଶୋକ ନା ଖାରବେଳ? କିଏ ଗୌତମ ବୁଦ୍ଧଙ୍କର ଶିଷ୍ୟ ହେଇଥିଲେ? ତାହେଲେ ଆନ୍ସର ହେଇଯିବ ବିମ୍ବିସାର। ବିମ୍ବିସାର, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଠିକ୍ ହେଲା, ଦେଖନ୍ତୁ, ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଠିକ୍ ଅଛି, କେଉଁ ନଦୀ କୂଳରେ ଗୌତମ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ନିରଞ୍ଜନା, ଯମୁନା, ଗଙ୍ଗା ନା କାବେରୀ? ତାହେଲେ ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ହେଲା ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଯଦି ଆପଣଙ୍କୁ ମହାବୀର ଦେଇଥାନ୍ତା, ତାହେଲେ ମହାବୀର ରଜ୍ଜୁପାଳିକା ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଏସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଗକୁ ଯିବା। କାହାକୁ ଏସିଆର ଆଲୋକ କୁହାଯାଏ? ଠିକ୍ ହେଲା, ଚାରିଟା ଅପସନ୍ ଅଛି ଆପଣଙ୍କ ପାଖରେ: ମହାବୀର, ଗୌତମ ବୁଦ୍ଧ, ନିମ୍ବାର୍କ, ଶଙ୍କରାଚାର୍ଯ୍ୟ। କାହାକୁ ଏସିଆର ଆଲୋକ କୁହାଯାଏ? Light of Asia. Answer ହେଇଯିବ ଗୌତମ ବୁଦ୍ଧ। ଠିକ୍ ହେଲା, ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କାହାକୁ ଭାରତୀୟ ଲୁଥର କୁହାଯାଏ? ଠିକ୍ ହେଲା, ବଢ଼ିଆ କ୍ୱେଶ୍ଚିନ୍। ବୁଦ୍ଧଦେବ, ଶଙ୍କର, ମହାବୀର, ନିମ୍ବାର୍କ। କାହାକୁ ଭାରତୀୟ ଲୁଥର କୁହାଯାଏ? ଉତ୍ତର ହେଇଯିବ ବୁଦ୍ଧଦେବ। ଗୌତମ ବୁଦ୍ଧଙ୍କୁ ଭାରତୀୟ ଲୁଥର କୁହାଯାଏ, ଏସିଆର ଆଲୋକ ମଧ୍ୟ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? କେଉଁ ଜାଗାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳୁଛି? ରତ୍ନଗିରି, ଉଦୟଗିରି, ଖଣ୍ଡଗିରି, କପିଳାସ। ତାହେଲେ ଉତ୍ତର ଆପଣଙ୍କର ହେଇଯିବ ରତ୍ନଗିରି। ଠିକ୍ ହେଲା, ରତ୍ନଗିରିରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ ଆଉ ଖଣ୍ଡଗିରି, ଉଦୟଗିରିରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଏବେ ହିଁ ଆମେ ଡିସ୍କସ୍ କରିଥିଲେ ମହାବୀରଙ୍କ ବିଷୟରେ। ତାହେଲେ ମହାବୀର କେଉଁଠି ତାଙ୍କର କେଉଁ ନଦୀରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଏଠି ଆମର ଉତ୍ତର ହେଇଯିବ ରଜୁପାଳିକା। ଠିକ୍ ହେଲା, ରଜୁପାଳିକା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଯେଉଁ ରହିଲା ନିରଞ୍ଜନା ନଦୀ, ନିରଞ୍ଜନା ନଦୀରେ ଗୌତମ ବୁଦ୍ଧ ସେ ହେଲା ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ। ଠିକ୍ ଅଛି, ଆଉ ସରଜୁ ନଦୀ କଥା ଯଦି ଦେଖିବା, ଇଏ କୋଶଳକୁ ଦୁଇ ଭାଗ କରିଥିଲା, ଉତ୍ତର କୋଶଳ ଆଉ ଦକ୍ଷିଣ କୋଶଳ। ଉତ୍ତର କୋଶଳକୁ କୁହାଯାଉ, ତାର ରାଜଧାନୀ ଥିଲା ଶ୍ରୀବସ୍ତି ଆଉ ଦକ୍ଷିଣ କୋଶଳର ରାଜଧାନୀ ଥିଲା କୁଶବତୀ। ଠିକ୍ ହେଲା, ଟିକେ ରିଭିଜନ କରି ଚାଲିଥାନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? ଜୈନ ଧର୍ମର ଗୋଟେ ଗ୍ରନ୍ଥର ନାଁ ଆପଣଙ୍କୁ ପଚାରିଲା। କଳ୍ପସୂତ୍ର, ସଂହିତା, ତ୍ରିପିଟକ, ବଜ୍ରସୂଚୀ। କେଉଁଟା ଜୈନ ଧର୍ମର ଏକ ଗ୍ରନ୍ଥ? ତାହେଲେ ଜୈନ ଧର୍ମର ଗ୍ରନ୍ଥ ହେଉଛି କଳ୍ପସୂତ୍ର। ଠିକ୍ ହେଲା, ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ଗ୍ରନ୍ଥ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଜୈନ ସନ୍ଥଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝୁଥିଲେ? ଦେଖନ୍ତୁ, ଯେତିକି ବି ଜୈନ ଗ୍ରନ୍ଥ ସବୁ ଅଛି, ତାଙ୍କ ବହି ସବୁ ଅଛି, ସେଇଟା କେଉଁ ଭାଷାରେ ଲେଖା ହେଇଥିଲା ଯାହାଫଳରେ ଲୋକମାନେ ତାକୁ ଇଜିଲି ବୁଝିପାରୁଥିଲେ? ଅର୍ଦ୍ଧ ମାଗଧୀ, ମାଗଧୀ, ପ୍ରାକୃତ ନା ସଂସ୍କୃତ? ତାହେଲେ ଜୈନ ଗ୍ରନ୍ଥ ଗୁଡ଼ିକର ହେଲା ପ୍ରାୟତଃ ସବୁ ଯେଉଁ ବହି ଅଛି, ଗ୍ରନ୍ଥ ଅଛି, ସେଇଟା ଅର୍ଦ୍ଧ ମାଗଧୀ ଭାଷାରେ ଲେଖା ହେଇଥିବାରୁ ସାଧାରଣ ଜନତା ତାକୁ ଭଲସେ ବୁଝିପାରୁଥିଲେ। ଅର୍ଦ୍ଧ ମାଗଧୀ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? କିଏ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଥିଲେ? ଅଶୋକ, ବିନ୍ଦୁସାର, ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାହେଲେ ଉତ୍ତର ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅଶୋକ ତାଙ୍କ ରାଜ୍ୟ ଅଭିଷେକ କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଆଚ୍ଛା, ତାହେଲେ ପଚାରିଲା କ୍ୱେଶ୍ଚିନ୍, ଅଶୋକ ଯେଉଁ ଅଶୋକଙ୍କର ରାଜ୍ୟ ଅଭିଷେକ ହେଇଥିଲା, ତାର କେତେ ବର୍ଷ ପରେ ସେ କଳିଙ୍ଗକୁ ଆକ୍ରମଣ କରିଥିଲେ? ଏଇଟା ଆପଣଙ୍କର ପ୍ରଶ୍ନ ଅଛି। ଠିକ୍ ହେଲା, ଷଷ୍ଠ ବର୍ଷ, ସପ୍ତମ ବର୍ଷ, ଅଷ୍ଟମ ବର୍ଷ, ନବମ ବର୍ଷ। ଉତ୍ତର ଆପଣଙ୍କର ହେଇଯିବ ଅଷ୍ଟମ ବର୍ଷ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା।
ନେକ୍ସଟ ହେଲା, ଅଶୋକଙ୍କର କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ଦେଖନ୍ତୁ, ଆପଣଙ୍କର ବହୁତ ସାରା ଏକ୍ଜାମରେ ଇଏ କ୍ୱେଶ୍ଚିନ୍ ପଚାରିଛି, ଠିକ୍ ହେଲା? ମଲ୍ଟିପୁଲ୍ ଟାଇମ୍ସ ଆସୁଛି, ଧ୍ୟାନ ଦେଇଥାନ୍ତୁ। ଅଶୋକଙ୍କର ଯେଉଁ 13th ଯେଉଁ ଶିଳାଲେଖ ଅଛି, ତା ଦେହରେ ସେ କଳିଙ୍ଗ ଯୁଦ୍ଧ ବିଷୟରେ ଲେଖିଛନ୍ତି। ତ୍ରୟୋଦଶ ଶିଳାଲିପି ହେବ ଆନ୍ସର, ଠିକ୍ ହେଲା? ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? କଳିଙ୍ଗର ରାଜଧାନୀ କେଉଁଟା ଥିଲା? ପାଟଳିପୁତ୍ର, ଉଜ୍ଜୟିନୀ, ତୋଷାଳୀ, ଶ୍ରାବସ୍ତୀ। କ'ଣ ହେବ ତାହେଲେ? କଳିଙ୍ଗର ରାଜଧାନୀ କେଉଁଟା ଥିଲା? ତୋଷାଳୀ। ତୋଷାଳୀ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅଶୋକଙ୍କୁ କିଏ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲା? ଠିକ୍ ଅଛି, ମୋଗଲି ପୁତିସା, ଉପଗୁପ୍ତ, ସାରିପୁତ, ଶିଳାଦିତ୍ୟ। ତାହେଲେ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ ଉପଗୁପ୍ତ। ଉପଗୁପ୍ତ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଠିକ୍ ହେଲା, କଳିଙ୍ଗ ଆକ୍ରମଣ କଲା ପରେ ସେ ହେଲା ଚଣ୍ଡାଶୋକରୁ ହେଇଯାଇଥିଲେ ଧର୍ମାଶୋକ। ତାହେଲେ ଏଇ ଯେଉଁ ଆକ୍ରମଣଟା, ସେଇଟା କେବେ ହେଇଥିଲା? ବହୁତ ଥର ଏକ୍ଜାମରେ ପଚାରୁଛି। 261 ବିସି ହେଲା। 261 ବିସିରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଠାରେ କି ପରିବର୍ତ୍ତନ ଆଣିଥିଲା? ଠିକ୍ ହେଲା, ଚଣ୍ଡାଶୋକରୁ ମହାଚଣ୍ଡାଶୋକ ହେଇଥିଲେ, ଭୁଲ ଅଛି। ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ଠିକ୍ ଅଛି। ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ମନ୍ତ୍ରୀ ପରିଷଦ, ପୌର ପରିଷଦ, ଦଣ୍ଡପାଳ, ପରିସା। ହେଲା, କ୍ୱେଶ୍ଚିନ୍ ପଚାରିଲା ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ, ଉତ୍ତର ହେଇଯିବ ପରିସା କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଅଶୋକଙ୍କ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? Very very important question. Ashok ଧର୍ମ ପ୍ରଚାର କରିବା ପାଇଁ ତାଙ୍କର ପୁତ୍ରକୁ ଆଉ ତାଙ୍କର ଝିଅ ବା କନ୍ୟାକୁ ସେ କେଉଁଠି ପଠାଇଥିଲେ? ସିଂହଳ, ଆଫଗାନିସ୍ତାନ, ବର୍ମା ନା ଚୀନ? ସେ ଶ୍ରୀଲଙ୍କା ପଠାଇଥିଲେ, ସିଂହଳ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ମୌର୍ଯ୍ୟ ଶାସନ ବିଷୟରେ ଆପଣ ଯେତେବେଳେ ଜାଣିବେ, ସେ ସମୟରେ କାହାର ଅଭିଲେଖରୁ ଆପଣଙ୍କୁ ଅଧିକ ମୌର୍ଯ୍ୟମାନଙ୍କ ବିଷୟରେ ତଥ୍ୟ ମିଳିବ? ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଖାରବେଳ, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ନାପୋଲିୟନ ଅଫ୍ ଇଣ୍ଡିଆ କୁହାଯାଏ। ଖାରବେଳ ଓଡ଼ିଶାରେ ରାଜା ଥିଲେ, ଯିଏକି ଜୈନ ଧର୍ମକୁ ମାନୁଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ବଟ୍ ଏଠି ମୌର୍ଯ୍ୟ ଶାସନ ବିଷୟରେ ଆପଣଙ୍କୁ ୟାଙ୍କ ଅଭିଲେଖରୁ ଜଣାପଡ଼େନି, ହେଲା, ଅଶୋକଙ୍କର ଅଭିଲେଖରୁ ଜଣାପଡ଼େ ମୌର୍ଯ୍ୟ ଶାସନ ବିଷୟରେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ରହିଲା, ମୌର୍ଯ୍ୟ ସରକାର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? ଯେଉଁ ମୌର୍ଯ୍ୟ ବଂଶରେ ଯେଉଁ ସରକାର ଥିଲା, ସେଇଟା କେଉଁ ଉପରେ ଥିଲା? ରାଜତନ୍ତ୍ର ଉପରେ ଥିଲା, ଗଣତନ୍ତ୍ର ଉପରେ ଥିଲା, ସଂଘୀୟ ଉପରେ ଥିଲା ନା ଏକଛତ୍ରବାଦ ଉପରେ ଥିଲା? ଦେଖନ୍ତୁ, ଏ ଯେଉଁ ମୌର୍ଯ୍ୟ ସରକାର ଥିଲା, ସେ ହେଲା ରାଜତନ୍ତ୍ର ଉପରେ ଥିଲା। ରାଜତନ୍ତ୍ର, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ମୌର୍ଯ୍ୟ ରାଜାଙ୍କର ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ରାଜାଙ୍କୁ ଯିଏ ଧର୍ମର ଉପଦେଶ ଦେଉଥିଲା, ତାଙ୍କୁ କ'ଣ କୁହାଯାଉଥିଲା? ରାଜଗୁରୁ, ଧର୍ମ ମହାପାତ୍ର, ପୁରୋହିତ ନା ଧର୍ମାସ୍ତେୟ? କ'ଣ ହେବ ଆନ୍ସର? ତାହେଲେ ଉତ୍ତର ହେଇଯିବ ଆପଣଙ୍କର ପୁରୋହିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କୁ ପଦବୀ ନା କେଉଁ ପଦବୀ ଥିଲା ତାଙ୍କର? ମାନେ ମୌର୍ଯ୍ୟ ଶାସନରେ ଯିଏ ରାଜସ୍ୱ ଆଦାୟ କରୁଥିଲେ, ତାର ମୁଖ୍ୟକୁ କ'ଣ କୁହାଯାଉଥିଲା? ସମାହର୍ତ୍ତା, ନାୟକ, ସାନାଧ୍ୟତ, ପୌର। ତାହେଲେ ମୌର୍ଯ୍ୟ ଶାସନ କାଳରେ ଯିଏ ରାଜସ୍ୱ ଆଦାୟ କରୁଥିଲେ, ତାଙ୍କୁ ସମାହର୍ତ୍ତା କୁହାଯାଉଥିଲା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା ଥିଲା? ମଗଧକୁ ଆଉ କ'ଣ କୁହାଯାଉଥିଲା? ତୋଷାଳୀ, ଜଉଗଳ, ତକ୍ଷଶିଳା, ପ୍ରାଚୀ। ତାହେଲେ ମଗଧକୁ ପ୍ରାଚୀ ମଧ୍ୟ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ମୌର୍ଯ୍ୟ ସମ୍ରାଟକୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାଁ କ'ଣ? ହେଲା, ଯେଉଁ କର୍ମଚାରୀମାନେ ମୋଗଲ ସମ୍ରାଟକୁ ସମ୍ବାଦ, ସରି, ମୌର୍ଯ୍ୟ ସମ୍ରାଟକୁ ସମ୍ବାଦ ପରିବେଷଣ କରୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ମୂକ, ପ୍ରତିବେଦକ, ନଗରକ, ଅନ୍ତଃ ମହାପାତ୍ର। ତାହେଲେ ଯେଉଁମାନେ ମୌର୍ଯ୍ୟ ସମ୍ରାଟକୁ ସମ୍ବାଦ ପରିବେଷଣ କରୁଥିଲେ, ତାଙ୍କୁ ପ୍ରତିବେଦକ କୁହାଯାଉଥିଲା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନିମ୍ନୋକ୍ତ କିଏ ଅଶୋକଙ୍କର ପିତା ଥିଲେ? ଅଶୋକଙ୍କ ପିତା ଚନ୍ଦ୍ରଗୁପ୍ତ, ବିମ୍ବିସାର, ବିନ୍ଦୁସାର, ଅଜାତଶତ୍ରୁ। ତାହେଲେ ଅଶୋକଙ୍କ ପିତାଙ୍କ ନାଁ ଥିଲା ବିନ୍ଦୁସାର। ହେଲା, ବିନ୍ଦୁସାର, ଅପସନ୍ ଖ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, କାହାକୁ ଦେବାନାଂ ପ୍ରିୟଦର୍ଶୀ ଭାବେ ଅଭିହିତ କରାଯାଇଛି? ଦେବାନାଂ ପ୍ରିୟଦର୍ଶୀ ହେଲା ଅଶୋକ, ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର। ଦେବାନାଂ ପ୍ରିୟଦର୍ଶୀ କୁହାଯାଇଛି ଅଶୋକକୁ। ଅଶୋକ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, କାମସୂତ୍ରର ରଚୟିତା କିଏ? ହେଲା, କାମସୂତ୍ରର ରଚୟିତା କିଏ? ପାଣିନି, ଅମର ସିଂହ, ବାତ୍ସାୟନ, ଭାରବୀ। ତାହେଲେ କାମସୂତ୍ରର ରଚୟିତା ହେଉଛନ୍ତି ବାତ୍ସାୟନ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ପାଣିନି, ବାତ୍ସାୟନ, ଅମର ସିଂହ, ଭଟ୍ଟି। ତାହେଲେ ଅଷ୍ଟାଧ୍ୟାୟୀ ଲେଖିଥିଲେ ପାଣିନି, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ତାହେଲେ ଆମେ 49, ଲଗଭଗ 50 କ୍ୱେଶ୍ଚିନ୍ ଡିସ୍କସ୍ କରିଛେ, ଯେଉଁଟା ଆପଣଙ୍କର ସୋସିଆଲ ଷ୍ଟଡିଜ୍ରୁ ଥିଲା। ତାହେଲେ ଆଉଟ୍ ଅଫ୍ 49 ଆପଣ କେତେ ସ୍କୋର କଲେ, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିହାତି ଭାବରେ ଗୋଟେ ପଜିଟିଭ୍ କମେଣ୍ଟ ଦେବେ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଓଡ଼ିଶା ଇ କ୍ଲାସେସ୍ ରେଗୁଲାର ବେସିସ୍ରେ ଦିନକୁ ତିନି ଚାରିଟା କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବସ୍କ୍ରାଇବ୍ କରିକି, ଫଳରେ ଯେବେ ବି କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଆଉ ପରୀକ୍ଷା ବହୁତ ପାଖେଇ ଆସିଲାଣି, ତ ରେଗୁଲାର ବେସିସ୍ରେ କ୍ଲାସେସ୍ ଚାଲୁଛି। ଆପଣଙ୍କର କଣ୍ଟେଣ୍ଟ କ୍ଲାସ୍ ଏହିପରି ଭାବରେ ଆମେ ବହୁତ ସାରା କ୍ୱେଶ୍ଚିନ୍ କରିକି ସାରିଦେବା। ଆଉ ବାକି ଆପଣଙ୍କର ପେଡାଗୋଜି କ୍ଲାସ୍ ସେଇଟା ମଧ୍ୟ ଡିଟେଲରେ କରାଯାଉଛି, ଆପଣମାନେ ସେଇଟା ପ୍ଲେଲିଷ୍ଟରେ ଦେଖିପାରିବେ ଯଦି ଦେଖିନାହାନ୍ତି। ଧନ୍ୟବାଦ।